तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ତବରम्। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରಂ ତମଗୋଚରಂ ଗୋବିନ୍ଦಂ ପରମାନନ୍ଦಂ ସଦ୍ଗୁରୁಂ ପ୍ରଣତୋସ୍ମ୍ୟହम्। ଦେଖନ୍ତୁ, ଯୋଉ ବେଦାନ୍ତ ଅଛି, ଉପନିଷଦ, ଯୋଉ ଜ୍ଞାନ, ଯଦି ସିଏ କେବଳ ସିଦ୍ଧାନ୍ତିକ ସୈଦ୍ଧାନ୍ତିକ ହବ, ବ୍ୟବହାରିକ ହବନି ଆଉ ଲାଭଦାୟକ ହବନି, utility, and it is not in the ground level, ତାହେଲେ ସେ କେବଳ ଥୋତା କୋରା ଶୁଷ୍କ ହବ। ବେଦାନ୍ତର ପ୍ରତ୍ୟେକ ସିଦ୍ଧାନ୍ତ କିଛି ନା କିଛି ଆମମାନଙ୍କୁ ଜୀବନରେ ଶିଖିବା ପାଇଁ, ଲାଭଦାୟକ ପାଇଁ ଅଛି। ବର୍ତ୍ତମାନ ଯୋଉ ଟପିକଟା ଚାଲିଛି କି ମୁଁ ହଉଛି ଆନନ୍ଦ ସ୍ୱରୂପ, କିନ୍ତୁ ଅଜ୍ଞାନ ଯୋଗୁ ଆମେ ଖୁସି ସୁଖ ଖୋଜୁଛୁ ବାହାରେ। ଏଇ ବିଷୟବସ୍ତୁରେ ଆନନ୍ଦ ନାହିଁ, ଏଇଟା 106 ନମ୍ବର ଶ୍ଲୋକରେ କହିଥିଲେ। ଆତ୍ମର୍ଥତ୍ୱେନ ହି ପ୍ରେୟାନ ବିଷୟୋ ନ ସ୍ୱତଃ ପ୍ରିୟଃ। ବିଷୟ ନିଜେ ନିଜେ ପ୍ରିୟ ହୁଏନି, ଆମକୁ ଭଲ ଲାଗୁଛି ବୋଲି ବିଷୟଟା ପ୍ରିୟ ଲାଗୁଛି। ପିଲାବେଳେ ଦେଖନ୍ତୁ, ଆମେ ଛୋଟ ଛୁଆ ବେଳକୁ ବାଟି ଖେଳ ଖେଳୁଥିଲେ ବା କୌଣସି ଖେଳନା ହେଲେ ବହୁତ ଖୁସି ହେଇଯାଉଥିଲେ, ତାକୁ ଧରିକି ଶୋଉଥିଲେ ପିଲାମାନେ, ଠିକ। କିନ୍ତୁ ଯେତେବେଳେ ସେ ପାଠ ପଢିବା ପାଇଁ ଆରମ୍ଭ କରୁଛି, ସେ ଏମିତି ଛାଡି ଦଉଛି, ତ୍ୟାଗ ହେଇଯାଉଛି, କାରଣ ତାର ମନ ଆଉ ଖେଳନାରେ ନାହିଁ, ପାଠରେ ହେଲା। ଏ ଖେଳନା ବା ବାଟି ଖେଳ ତାକୁ ଆଉ ଆନନ୍ଦ ଦଉନି, ସୁଖ ଦଉନି, ଛାଡ଼ିଦେଲା ସେ। କାରଣ ଆମେ ପ୍ରତ୍ୟେକ, ଆପଣ ନିଜେ ନିଜେ ଦେଖୁନାହାନ୍ତି, କୋଉ କୋଉ ପ୍ରତି ଆପଣ ଆସକ୍ତି ହେଇଥିଲେ, ବର୍ତ୍ତମାନ ଚାଲିଗଲାଣି। ହଁ ସ୍ୱାମୀଜୀ, ଯୋଉମାନେ ଶରାବ ପିଉଥିଲେ ସେମାନେ ଶରାବ ଛାଡ଼ିଦେଲେ। ଯଦି ଶରାବ ବା ମଦ ପ୍ରିୟ ବ୍ୟସ୍ତ ଥିଲା, କାରଣ ମତେ ଭଲ ଲାଗୁଥିଲା ବୋଲି ମୁଁ ଭାବିଥିଲି ବୋଲି, ବର୍ତ୍ତମାନ ଯେତେବେଳେ ମନୁଷ୍ୟ ତ୍ୟାଗ କରିଦଉଛି, ସେ ଜାଣିଲା କି ଏଇଟାର ଆନନ୍ଦ ନାହିଁ, ଆନନ୍ଦ ତ ସାଧନାରେ ଅଛି, ସାତ୍ୱିକରେ, ଛାଡ଼ି ଦଉଛି ସେ। ଯିଏ ମାଛ ମାଂସ ଖାଉଥିଲା, ପୁରା ଟୁଟ ପଡୁଥିଲା ତା ଉପରେ, ହଠାତ୍ କୌଣସି ଗୋଟେ ପ୍ରବଚନ ଶୁଣିଲା, ବୈରାଗ୍ୟ ହେଲା ବା ହିଂସା ବୋଲି ଭାବିଲା, ଛାଡ଼ିଦେଲା, ଆଉ ତା ପ୍ରତି ଆସକ୍ତି ନାହିଁ। ଏବେ ଇଦ ଗଲା, ମୁସଲିମ ମହିଳାମାନେ ମଧ୍ୟ କହୁଛନ୍ତି ଏଇଟା ଖରାପ ଜିନିଷ, କାରଣ ସେ ବୁଝିଗଲେ। ଯୋଉମାନଙ୍କର ଇଏ ଜୀବର ଲାଳସା ଯାଇନି, ସେମାନେ ବୁଝିପାରୁନାହାନ୍ତି। ତେଣୁ ବିଷୟରେ ସୁଖ ନୁହଁ। ଆତ୍ମାର୍ଥେ ତେନ ହି ପ୍ରେୟାନ ବିଷୟୋ ନ ସ୍ୱତଃ ପ୍ରିୟଃ ସ୍ୱତ ଏବ ହି ସର୍ବେଷାಂ ଆତ୍ମା ପ୍ରିୟତମୋ ୟତଃ। କାରଣ ଆତ୍ମା ପାଇଁ ସମସ୍ତେ ପ୍ରିୟ, ସ୍ୱତଃ ପ୍ରିୟତମ, ଆତ୍ମାକୁ ସମସ୍ତଙ୍କୁ ଭଲ ଲାଗେ ଏବଂ ଆତ୍ମା ଆନନ୍ଦ ସ୍ୱରୂପ, କେହି ହେଲେ ଦୁଃଖ ଚାହାନ୍ତିନି। ତତ୍ର ତତ ଆତ୍ମା ସଦାନନ୍ଦ ନ ଅସ୍ୟ ଦୁଃଖମ କଦାଚନ।
କେହି ଦୁଃଖ ଚାହାନ୍ତିନି ଏବଂ ସେ ଆନନ୍ଦ ସ୍ୱରୂପ। ଆପଣ କହିବେ, ସ୍ୱାମୀଜୀ, କେହି ଦୁଃଖ ଚାହାନ୍ତି ନା? ନା ତ ମନୁଷ୍ୟ ଦୁଃଖରେ ପଡିକି ଆତ୍ମହତ୍ୟା କରୁଛନ୍ତି ନା? ତ ଦୁଃଖ ତ ଆତ୍ମହତ୍ୟା ଗୋଟେ ଦୁଃଖ ବୋଲି କହୁଛନ୍ତି ଆପଣମାନେ। ହଁ, ତ ସିଏ କେମିତି ଆତ୍ମହତ୍ୟା କଲେ? ଦେଖନ୍ତୁ, ଆତ୍ମହତ୍ୟା ଯେତେବେଳେ କରୁଛି, ସେ ଦୁଃଖର ନିବୃତ୍ତ ପାଇଁ କରୁଛି। କାରଣ ଏ ସଂସାରରେ ମତେ ଦୁଃଖ ମିଳିଲା, ଆଉ ମୁଁ ଦୁଃଖ ଚାହୁଁନାହିଁ। ଏଇ ଦୁଃଖର ନିବୃତ୍ତ ପାଇଁ ସେ ମନେ ମନେ ଭାବୁଛି ଏ ଶରୀରରେ ରୋଗ ହେଲା। ଏବେ ମୁଁ କହିଥିଲି କି ବୋଧେ ଜୁନ ଫାର୍ଷ୍ଟ ୱିକରେ ଜଣେ ଲକ୍ଷ୍ନୌର, ଉତ୍ତରପ୍ରଦେଶର ଏଡିଜିପି ୟା ଜିପି ଶର୍ମା ରୋଗରେ ବହୁତ ଜର୍ଜରିତ ଥିଲେ। ଆଉ ସେମାନଙ୍କ ପାଖରେ ତ ଲାଇସେନ୍ସ ପିସ୍ତଲ ଥିଲା। ବୁଢା ହେଇଗଲାଣି, ଦେଖିଲେ ଏ ରୋଗରୁ ତ ମୁକ୍ତ ହେଇପାରିବାନି, ତେଣୁ ସେ ନିଜେ କଣ କଲେ? ମାରିଦେଲେ। ଆପଣ ୟୁଟ୍ୟୁବରେ ନିଶ୍ଚୟ ବାହାରିବ। ସେ ଭାବିଲେ କି ବର୍ତ୍ତମାନ ଏଇ ରୋଗ ସହିତ, ଦେଖନ୍ତୁ, ଜଣେ ଏଡିଜିପି, ପଇସା ଅଛି, ବହୁତ ପଇସା ଅଛି, ସେ ଚାହିଁଲେ ସବୁ କିଛି କରିପାରୁଥିବେ, କିନ୍ତୁ ହେଇପାରୁନଥିବ ବୋଧେ। ତେଣୁ ଶରୀର ତାଙ୍କ ପାଇଁ ଦୁଃଖଦାୟକ ହେଇଗଲା, ଭୋଗ ତାଙ୍କ ପାଇଁ ଦୁଃଖଦାୟକ ହେଇଗଲା, କରପସନ ପଇସା ତାଙ୍କ ପାଇଁ ଦୁଃଖଦାୟକ ହେଇଗଲା। ଆଉ ସେ ବଞ୍ଚିବା ପାଇଁ ଚାହୁଁନାହାନ୍ତି। ଯିଏ ଏକ ପ୍ରେଷ୍ଟିଜରେ ବଞ୍ଚିଥିଲା, ଶରୀର ପ୍ରତି ଅଭିମାନ ଗୁମାନ ହେଇକି ବଞ୍ଚିଥିଲା, ଆଜି ସେ ଦେଖିଲା ଏ ଶରୀର ସାଥି ଦଉନି। ଶରାବ ଢୁକ ଢୁକ କରିକି ପିଇ ଯାଇକିରି ମାଂସ ଖାଇ ଦଉଥିଲା, ଆଜି ଗୋଟେ ଇଏ ବି ପିଇ ପାରୁନି, କାରଣ ହଜମ ହଉନି, ପାଚନ ଶକ୍ତି କମିଗଲାଣି। ଦେନ୍ ସିଏ କଣ ମନେ ଭାବିଲା, ଏ ଶରୀରଟାକୁ ଛାଡ଼ି ଦେଇକି ଆଉ ଗୋଟେ ଶରୀର ମିଳିବ। ହଁ, ବର୍ତ୍ତମାନ ତ ଭଲ ଶରୀରଟା ମିଳିଥିଲା, ଆତ୍ମହତ୍ୟା କଲା ପରେ ସେ ତା ବି ମିଳିବନି, ପଶୁ, ରାକ୍ଷସ, ପଶୁ ଆଦି ମିଳିବ। ଯଦି ବି ମନୁଷ୍ୟ ମିଳିବ, କୌଣସି ଗରିବ, ଶୂଦ୍ର ଆଦିରେ ମିଳିବ। ଇଏ ତ ନିତାନ୍ତ। ଏଣୁ ଏଠି କହୁଛନ୍ତି, ତତ ଆତ୍ମା ସଦାନନ୍ଦ ନ ଅସ୍ୟ ଦୁଃଖମ କଦାଚନ। ବସ୍ତୁରେ ନା ସୁଖ ଅଛି ନା ଦୁଃଖ ଅଛି, ବସ୍ତୁରେ ଦୁଃଖ ମଧ୍ୟ ନାହିଁ। ଆସୋସିଏସନ ଯୋଗୁ ସୁଖ ଦୁଃଖ ହଉଛି। ଆମେ ଭାବିଛୁ ସେଇଟା ସୁଖ ଦୁଃଖ, ବାସ୍। ଯଦି ବସ୍ତୁରେ ସୁଖ ଦୁଃଖ ଥାନ୍ତା, ସମସ୍ତଙ୍କ ପାଇଁ ସମାନ ଥାନ୍ତା। ଜଣକୁ ଭଲ ଲାଗୁଛି, ଜଣକୁ ଭଲ ଲାଗୁନି। ମଦ ପିଇବା, ମାଂସ ଖାଇବା, ବୁଲିବା, ଫିଲ୍ମ ଦେଖିବା, ମଜା କରିବା, ଡ୍ୟାନ୍ସ କରିବା, ସମସ୍ତଙ୍କୁ ସମାନ ହେଇଥାନ୍ତା। କିନ୍ତୁ ସମସ୍ତେ ଆକୃଷ୍ଟ ହଉନାହାନ୍ତି। ଯିଏ ତ୍ୟାଗ କରିଦଉଛି, ତା ମନଟା ବିଲକୁଲ ଯାଉନି। ଇଏ ସବୁ ନିର୍ଭର ଆଜ୍ଞା ମନ ଉପରେ। ବର୍ତ୍ତମାନ କହୁଛନ୍ତି ଶୁଣ, କଣ ତମେ ଯୋଉ ମନେ ମନେ ଭାବିଲ କି ବସ୍ତୁରେ ବିଷୟରେ ସୁଖ ଅଛି, ହଁ, ମୁଁ ପ୍ରମାଣ ଦଉଛି। ଆଚାର୍ଯ୍ୟ କହୁଛନ୍ତି ମୁଁ ପ୍ରମାଣ ଦଉଛି, ବସ୍ତୁରେ ସୁଖ ନାହିଁ। ଆଉ ନିଜେ ତମେ ଅନୁଭୂତିରେ ଦେଖ। ମୁଁ ତର୍କ ବି ଦଉଛି, ଶ୍ରୁତି ବି ଦେବି। ଶ୍ରୁତି, ୟୁକ୍ତି, ଅନୁଭୂତି, ତା ଦ୍ୱାରା ହିଁ ବିଚାର କରାଯାଏ। ମନେ ରଖିଥାନ୍ତୁ, ଶ୍ରୁତି, ୟୁକ୍ତି, ଅନୁଭୂତି। ଶ୍ରୁତି ମାନେ ବେଦାନ୍ତ, ଉପନିଷଦ। ମୁଁ ଏକ୍ଜାମ୍ପଲ କହିବି ବର୍ତ୍ତମାନ, ଶ୍ରୁତିର ଦେବି ମୁଁ। ଯୁକ୍ତି ମାନେ ତର୍କ, ଅନୁଭୂତି ମାନେ ପ୍ରତ୍ୟେକ ଦିନ ଆମେ ଅନୁଭବ କରୁଛୁ। ଏଇ 107 ନମ୍ବର ଶ୍ଲୋକରେ ଶ୍ରୁତି, ପ୍ରତ୍ୟକ୍ଷ ଅନୁଭୂତି, ଐତିହ୍ୟ, ଅନୁମାନ ଆଦିରେ ବୁଝଉଛନ୍ତି। 107। ୟତ୍ ସୁଷୁପ୍ତୌ ନିର୍ବିଷୟ।
यत् सुषुप्तौ निर्विषय।
ଆତ୍ମାନନ୍ଦୋନୁଭୂୟତେ।
ଆତ୍ମାନନ୍ଦୋନୁଭୂୟତେ।
ଶ୍ରୁତି ପ୍ରତ୍ୟକ୍ଷମୈତିହ୍ୟ।
ଶ୍ରୁତି ପ୍ରତ୍ୟକ୍ଷମୈତିହ୍ୟ।
ଶ୍ରୁତି ପ୍ରତ୍ୟକ୍ଷମୈତିହ୍ୟମ୍।
ଶ୍ରୁତି ପ୍ରତ୍ୟକ୍ଷମୈତିହ୍ୟମ୍।
ଅନୁମାନಂ ଚ ଜାଗ୍ରତି।
ଅନୁମାନಂ ଚ ଜାଗ୍ରତି।
କହୁଛନ୍ତି ଶୁଣ, ସୁଷୁପ୍ତିରେ, ସୁଷୁପ୍ତି ମାନେ ଶୋଇବା ସମୟରେ, ଯେତେବେଳେ ଜାଗ୍ରତ ଅବସ୍ଥାରେ ବିଷୟ ଅଛି ଏବଂ ଆମେ ଜାଗ୍ରତ ଅବସ୍ଥାରେ ସୁଖ ଚାହୁଁଛୁ, ଫାର୍ଷ୍ଟ ଏଇଟା ମନେ ରଖିଥିବା ଉଚିତ, ଏପରି କୌଣସି ବ୍ୟକ୍ତି ନାହିଁ ଯିଏ ଦୁଃଖ ଚାହୁଁନାହିଁ, ଏମାନେ ସୁଖ ଚାହୁଁନାହିଁ। ଏପରି କୌଣସି ବ୍ୟକ୍ତି ନାହିଁ ୱାର୍ଲଡରେ, ଇଭେନ ଚିଣ୍ଟି ଛୋଟ ପିମ୍ପୁଡ଼ିଟି ମଧ୍ୟ, ଯାହା ପାଖରେ ଜୀବନ ଅଛି, ସିଏ ମଧ୍ୟ ସୁଖ ହିଁ ଚାହୁଁଛି। ଇଭେନ ପେଡ଼ ପୌଧେ, ଜଡ଼ ବସ୍ତୁ, ତାର ମଧ୍ୟ ଜଡ଼ତାରେ ସୁଖ, ଜଷ୍ଟ ଗୋଟେ ଏକ୍ଜିଷ୍ଟେନ୍ସ, ସର୍ଭାଇଭାଲ ଅଫ ଫିଟେଷ୍ଟ, ସିଏ ବି ସୁଖ ଚାହୁଁଛି। ପ୍ରତ୍ୟେକ ବ୍ୟକ୍ତି ସୁଖ ଚାହୁଁଛି, ମନୁଷ୍ୟ ତ ବେଶୀ ଚାହୁଁଛି। ଇଏ ସୁଖର ମୀମାଂସା ତୈତ୍ର ଉପନିଷଦରେ କୁହାହେଇଛି। ସମ୍ଭବ ଯଦି ହବ, ମୋର ଅମୃତସର ଗୋଟେ ଟକ୍ ଅଛି, ମୁଁ ସେଠି ଆନନ୍ଦ ମୀମାଂସା, ସୁଖର ମୀମାଂସା ବୁଝେଇବି। ତ ଯେତେବେଳେ ଆନନ୍ଦ ମୀମାଂସା, ସୁଖ ପ୍ରତ୍ୟେକ ମନୁଷ୍ୟ ଚାହୁଁଛି, ଏଇଟା ଜାଣିବା ଦରକାର। ଠିକ ଯେତେବେଳେ ପ୍ରତ୍ୟେକ ମନୁଷ୍ୟ ଚାହୁଁଛି ଏ ଆନନ୍ଦ ସୁଖ, ଦୁଃଖ କେହି ଚାହୁଁନାହାନ୍ତି। ଇଏ ସେକେଣ୍ଡ ନମ୍ବର, କେହି ହେଲେ ଦୁଃଖ ଚାହୁଁନାହାନ୍ତି। ଥାର୍ଡ ହଉଛି କଣ? ଯଦି କିଏ ଦୁଃଖ ଚାହୁଁନାହାନ୍ତି, ଆନନ୍ଦ ଚାହୁଁଛନ୍ତି, ଏକ ଧାରଣା ହଉଛି ତାହେଲେ ଆନନ୍ଦ ରହିଲା କୋଉଠି? ନା ବସ୍ତୁରେ। କିନ୍ତୁ ଭୋକ ଲାଗୁଛି, କାରଣ ଶରୀର ଅଛି। ତ ଏ ଶରୀର ପାଇଁ ଯେତେବେଳେ ଗୋଟେ ଆବଶ୍ୟକତା ରହୁଛି, ଭୋକ ଲାଗୁଛି, ଖାଇଦେଲେ ତ ଆନନ୍ଦ ଲାଗିଲା। ମିଠା ଖାଇଲେ, ଆମ୍ବ ଖାଇଲେ, ରସଗୋଲା ଖାଇଲେ, ଖାଦ୍ୟ ଖାଇଲେ, ଶୋଷ ଲାଗୁଛି, ପାଣି ପିଇଲେ, ଗରମ ଦିନରେ ଥୋଡ଼ା ଥଣ୍ଡା ପାଣି ପିଇଦେଲେ, ଆଇସ୍କ୍ରିମ ଖାଇଲେ, ଆନନ୍ଦ ଲାଗୁଛି। ଋଷିମାନେ କହୁଛନ୍ତି, ଦେଖ, ଇଏ ଶରୀର ସହିତ ସମ୍ବନ୍ଧ, ତୁମେ କିନ୍ତୁ ମନେ ମନେ ଭାବିଦେଲ କି ଶରୀରକୁ ଯୋଉ ଜିନିଷଟା ମିଳିଯାଉଛି ସେଇଟା ତମକୁ ଇଏ ହେଇଯିବ। କିନ୍ତୁ ତାହା ନୁହଁ, କାରଣ କେହି ଜଣଙ୍କୁ ସୁଖ ମିଳୁଛି, କେହି ଜଣଙ୍କୁ ସୁଖ ମିଳୁନି। ଆଇସ୍କ୍ରିମ ଖାଇଲେ କାହାକୁ ସୁଖ ମିଳୁଛି? କହୁ ନାଇଁ ରେ ବାବା, ମୋର ତ ତଣ୍ଟି ଖରାପ ହେଇଯିବ, ମୁଁ ଖାଇବିନି, ମୋର ଡାଇବେଟିକ, ମୁଁ ଖାଇବିନି। ତେଣୁ ଏଇଠି କହୁଛନ୍ତି କି ଆନନ୍ଦ ଯୋଉ ସୁଖଟା ଆମେ ଭାବିଛୁ କି ବାହାରେ ଅଛି, ଏ ହଉଛି ଶୋଭନାଧ୍ୟାସ, ଏହା ବାହାରେ ନୁହଁ। କେମିତି? ଜାଗ୍ରତ ଅବସ୍ଥାରେ ବିଷୟ ଅଛି, ଆମେ କହୁଛୁ ବିଷୟରୁ ସୁଖ ମିଳିଲା ନା। ହଁ, ବର୍ତ୍ତମାନ ତର୍କ ଦେଖ ଏବଂ ଅନୁଭୂତି ଦେଖ। କଣ? ଯେତେବେଳେ ଆମେ ଶୋଇ ପଡୁଛୁ ବିଷୟ ଆଉ ରହୁନି। ଯେତେବେଳେ ଆମେ ଶୋଉଛୁ ସେତେବେଳେ ବିଷୟ ରହୁନି। ତେଣୁ ବିଷୟରୁ ଯଦି ଆନନ୍ଦ ମିଳିଥାନ୍ତା, ତ ଯେତେବେଳେ ଆମେ ଶୋଉ ପଡୁଛେ ସେତେବେଳେ ମିଳୁନି, ତାହେଲେ କଣ କରିବା ଉଚିତ? ସୁଷୁପ୍ତିରେ ମଧ୍ୟ ମିଳିବା ଉଚିତ ନୁହଁ। କିନ୍ତୁ ସୁଷୁପ୍ତିରେ ଶୋଇଲେ ବେଶୀ ମିଳିଯାଉଛି। ତାର ଅର୍ଥ କଣ ହେଲା? ବିଷୟ ମେଜରମେଣ୍ଟ ରଡ ନୁହଁ ସୁଖ ଦୁଃଖ ମିଳିବା ପାଇଁ। ବିଷୟର ଅଭାବରେ ମଧ୍ୟ ସୁଖ ମିଳୁଛି। ୟତ୍ ସୁଷୁପ୍ତୌ ନିର୍ବିଷୟ, ଶ୍ଲୋକ ଦେଖନ୍ତୁ 107।
ସୁଷୁପ୍ତିରେ ବିଷୟ ନାହିଁ, ନିର୍ବିଷୟ ମାନେ ବିଷୟ ନାହିଁ, ବିଷୟ ନାହିଁ। ଆତ୍ମା ଆନନ୍ଦ ଅନୁଭୂତିୟତେ। କିନ୍ତୁ ଆମେ ଖୁସି ଲାଗୁ, ସବୁଠାରୁ ଯଦି ବେଷ୍ଟ ସୁଖ ପାଇବା ଓନ୍ଲି ସୁଷୁପ୍ତିରେ, ଯୋଉଟା କି ଫ୍ରି ମିଳୁଛି ଆମମାନଙ୍କୁ। ଦେଖନ୍ତୁ, ବିଷୟ ଭୋଗ ପାଇଁ ବହୁତ ପରିଶ୍ରମ କରିବାକୁ ପଡିବ। ଜଣେ ଖାଦ୍ୟ ପ୍ରାପ୍ତ କରିବା ପାଇଁ ଚାକିରି କଲେ, କାମ କଲେ ଯାଇକି ମିଳୁଛି, ଖାଲି ନହେଲେ ମିଳୁନି। ଭିକାରୀ ହେଲେ ମଧ୍ୟ ବସିବାକୁ ପଡୁଛି ତାକୁ। କିନ୍ତୁ ଶୋଇବାକୁ ହେଲେ କଣ କରିବାକୁ ପଡିବ? ଇଏ ନ୍ୟାଚୁରାଲ, ଅଟୋମେଟିକ ନିଦ ହେଇଯାଉଛି। ଆଉ ନିଦରେ ସମସ୍ତଙ୍କୁ ଆନନ୍ଦ ଲାଗୁଛି, କାରଣ ନିଦର ପରିଭାଷା ଯଦି ଦେଖିବେ ସୁଷୁପ୍ତି ଅବସ୍ଥାରେ କି ମୟା ସୁଖ ନିଦ୍ରୟା ଅନୁଭୂୟତେ, ଅହಂ କିମପି ନ ଜାନାମି ମୟା। ଅତଃ ସୁଷୁପ୍ତି କଣ? ଅହಂ କିମପି ନ ଜାନାମି ସୁଖେନ ମୟା ନିଦ୍ରା ଅନୁଭୂୟତେ। ମୁଁ କିଛି ହେଲେ ଜାଣିନି, ସୁଖରେ ମତେ ବହୁତ ବଢିଆ ଲାଗିଲା, ସୁଖମ ଅବାପ୍ସ୍ୟମ। ତାହେଲେ ଇଏ ମିଳିଲା କହୁଛି ନା, ଇଏ ଆତ୍ମାର ହିଁ ସ୍ୱଭାବ, ଆତ୍ମାର ହିଁ ସ୍ୱଭାବ ଆନନ୍ଦ ସ୍ୱରୂପ। ତାହେଲେ ତ ବହୁତ ବଢିଆ ନା କଣ? ଆମେ ବେଶୀ ଶୋଇବା ଶୋଇବା ଶୋଇବା, ସେମିତି ହିଁ ଆନନ୍ଦ ମିଳିବ। ତାମାନେ ଶୋଇବା ଏବଂ ସମାଧିରେ କଣ ଫରକ? ଶୋଇବା ମଧ୍ୟ ନିର୍ବିଷୟ, ସମାଧି ମଧ୍ୟ ନିର୍ବିଷୟ। ତାହେଲେ କାହିଁକି ଆମେ ଆଉ ଧ୍ୟାନ ପାଇଁ, ସମାଧି ପାଇଁ ଇଣ୍ଟରେଷ୍ଟ ନେବା ଚେଷ୍ଟା କରିବା? ଶୋଇବ ବା ଶୋଇବାଟା ହିଁ ବଢିଆ, ଶୋଇବାର ଚେଷ୍ଟା କରିବା ଉଚିତ। ଯିଏ ଯେତେ ଶୋଇବ ସେ ସେତେ ଆନନ୍ଦ ପାଇବ, କାରଣ ବିଷୟ ନାହିଁ। ତର୍କ ତ ଠିକ ଲାଗିବ, କିନ୍ତୁ ସେ ସେମିତି ଆନନ୍ଦ ଅଛି। ଆନନ୍ଦ ପ୍ଲସ ଅଜ୍ଞାନ ପ୍ଲସ ତାମସିକ ପ୍ଲସ ଅନ୍ଧକାର ପ୍ଲସ ଜଡ଼ତା ପ୍ଲସ ଇନେର୍ସିଆ, ପ୍ରମାଦ ଆଦି। ମାନେ ଯେମିତି ଆପଣ ଖାଉଛନ୍ତି, ଗୋଟେ ରୋଟିଟେ ଖାଇବେ, ଯୋଉ ରୋଲିଂ ହୁଅନ୍ତିନି, ତାପରେ ଗୋଟେ ର୍ୟାପର ଥିବ, ତ ର୍ୟାପରକୁ ବାହାର କରିକି ଖାଇବାକୁ ପଡେ। ବାହାର ନ କରିକି ଯଦି ଖାଇବେ ସେମିତି ହବ। ବା ଆମ୍ବ ଅଛି, ଆମ୍ବକର ତାର ଯୋଉ ଛିଲକା ତାକୁ ତା ସହିତ ଖାଇବେ। କମଳା ତାର ଆଉ ବାହାର ନ କରିକି ତା ସହିତ ଖାଇବେ। କଦଳୀ ତାକୁ ବାହାର କରାଯାଏ, ତାକୁ ନ କରିକି ଛିଲକା ସହିତ ଖାଇଦେବେ। ଯେମିତିକା ସୁଷୁପ୍ତିରେ ମଧ୍ୟ ଆନନ୍ଦ ଅଛି, କିନ୍ତୁ ତାମସିକ ରୂପକ, ଅଜ୍ଞାନ ରୂପକ ର୍ୟାପର ଅଛି, ଛିଲକା ଅଛି। ଏଣୁ ସୁଖ ତ ମିଳୁଛି, କିନ୍ତୁ ତାମସିକ। ଆଉ ଇଏ ଶରୀରର ପ୍ରବୃତ୍ତି, ମନର ପ୍ରବୃତ୍ତି, ସେ କିଛି ସମୟ ପାଇଁ ହିଁ ଯିବ। ସେଇଟା ଶରୀର ସେଇଠିକି ଯିବା ପାଇଁ ଚାହେଁ only to battery charge. Mobile ଆମେ ୟୁଜ କରୁଛୁ, ସେ ସେଥିପାଇଁ ସେତିକି କରିବାକୁ ପଡିବ ଯେ ପର୍ଯ୍ୟନ୍ତ ଚାର୍ଜ ହେଇନି। କୁହାଯାଏ ମୋବାଇଲରେ 90% ହେଇଗଲା ତ ବାହାର କରିଦିଅନ୍ତୁ, 100 ଦରକାର ନାହିଁ। ଇଏ ଗୋଟେ ସୁଷୁପ୍ତ, ଗୋଟେ ଚାର୍ଜିଂ। ଆଚ୍ଛା, ଏଇଠି ଇଏ ଟପିକ କଣ କହୁଛନ୍ତି? ୟତ୍ ସୁଷୁପ୍ତୌ ନିର୍ବିଷୟ ଆତ୍ମା ଆନନ୍ଦ ଅନୁଭୂୟତେ। ଶ୍ରୁତି ମାନେ ବେଦ ମଧ୍ୟ କହୁଛି, ଉପନିଷଦ କହୁଛି। ଶ୍ରୁତି ମାନେ ଏଠି ମେନଲି ଉପନିଷଦ। ଶ୍ରୁତି ପ୍ରତ୍ୟକ୍ଷମ, ପ୍ରତ୍ୟକ୍ଷର ଅନୁଭବ କରୁଛୁ ଆମେ। କଣ ନା ଜାଗ୍ରତ ଅବସ୍ଥାରେ ମଧ୍ୟ ଅନୁଭବ କରୁଛୁ। କେମିତି ଅନୁଭବ କରୁଛନ୍ତି? ମନେ ରଖନ୍ତୁ ସବୁ ସିଦ୍ଧାନ୍ତ ଯାକ, କାରଣ ଇଏ ବେଦାନ୍ତ ବିବେକ ଚୂଡ଼ାମଣି ପଢିବାକୁ ହେଲେ ନା ଗୁରୁଙ୍କ ପାଖରେ ଠିଆ ହେଇକି, ମାନେ ବସିକି ପୁରା ମନ ଧ୍ୟାନ ଦେଇକି, ଚିତ୍ତ ଓର ଲାଇ। ଗଜପତି ମହାରାଜ ସେଥିପାଇଁ କହିଥିଲେ କି ବିବେକ ଚୂଡ଼ାମଣି ନେବା ଉଚିତ, ଶୁଣିବା ଉଚିତ। କାହିଁକି ସେ ନିଜେ ଶୁଣିଛନ୍ତି ଗୁରୁଦେବଙ୍କ ମୁଖରୁ, ସିଦ୍ଧବାଡିରେ କ୍ୟାମ୍ପରେ ତଳେ ବସିକି ଶୁଣୁଥିଲେ। ମୁଁ ଦେଖିଛି ଏଇଟା।
ସେ ସେଇ ଜ୍ଞାନ ଜାଣିଛନ୍ତି। ଆପଣ ବି ସେମିତିଆ ଯଦି ଅଧିକାରୀ ଆପଣ ନାଇଁ ତ ସରିଯିବ, ଅକ୍ଟୋବର 3ରେ ସରିଯିବ 111ଟା କ୍ଲାସ। ହଁ, ବଢିଆ ଲାଗିଲା, କିନ୍ତୁ ପରିବର୍ତ୍ତନ ଯଦି ହଉନି ଜୀବନ, ସେ ଆତ୍ମଜ୍ଞାନରେ ଯଦି ରମଣ କରିପାରୁନୁ, ତାମାନେ ଅଧିକାରୀ ଆମେ ହେଇନୁ। ଜଣେ ତ ପାଇଲା, ଆମେ କାହିଁ ପାଇପାରିବୁନି? ଏଇ ଜ୍ଞାନ ପ୍ରାପ୍ତ କରିକି ଅନେକ ସନ୍ଥ ମୁକ୍ତି ହେଲେ, ଆମେ କାହିଁ ହେଇପାରୁନି? ଶୁଣିଲା ପରେ ଆମର ପରିବର୍ତ୍ତନ କାହିଁ ହଉନି? କେବଳ ଉପରେ ଉପରେ ସମୁଦ୍ର ଫେଣରେ ଆମେ କାହିଁ ରହୁଛୁ? ଆମେ କାହିଁ ଭିତରେ ଡୁବି ପାରୁନୁ? କାରଣ କିଛି କମି ଅଛି ଆମ ଭିତରେ, ଆମେ ଅଧିକାରୀ ହେଇପାରୁନୁ। ତେଣୁ ବିଚାର କରନ୍ତୁ, ବିଷୟରେ ଆନନ୍ଦ ନାହିଁ। କାରଣ ପିଲାବେଳେ ଆମେ କେତେ ବିଷୟ ଚେଞ୍ଜ କରିଦେଇଛୁ। ଯଦି ବିଷୟରେ ଆନନ୍ଦ ଥାନ୍ତା, ସେଇ ପରମାନେଣ୍ଟଲି ସେ ବିଷୟ ମୋ ପାଖରେ ଥାନ୍ତା। ନମ୍ବର 1। ନମ୍ବର 2, ଗୋଟିଏ ବିଷୟରେ ସମସ୍ତଙ୍କୁ ଆନନ୍ଦ ଏକାଥରକେ ମିଳିବାର ଉଚିତ, ନାଇଁ ମିଳୁନି। ଜଣେ ତାକୁ ପାଇବା ପାଇଁ ସାରା ଜୀବନ ପ୍ରବୃତ୍ତି କରିଦଉଛି, ସେ ତାକୁ ପାଇବା ତାକୁ ମାରି ଦଉଛି, ତାକୁ ପାଇବା ପାଇଁ ଅନ୍ୟ ସହିତ ଶତ୍ରୁତା କରିଦଉଛି, ଆଉ ଜଣେ ଛାଡି ଦଉଛି। ହଁ, ଏତେ ବଡ ବଡ ସବୁ CEO, ବଡ ବଡ କିଏ ଜୈନ ମୁନି ହେଇଯାଉଛନ୍ତି। ଗୋଟେ ରାଜା ରାଣୀ, କୋଉ ଗୋଟେ ରାଜସ୍ଥାନର ରାଣୀ ରାଜକୁମାରୀ, ସେ ତ୍ୟାଗ ହେଇକି ମୁଣ୍ଡନ ହେଇଯାଉଛି। ଆଉ ସେଇ ସମ୍ପତ୍ତି ପାଇବା ପାଇଁ ଲୋକ ଭାଇକୁ ମାରିଦଉଛି ବି। ଜଣେ ସମ୍ପତ୍ତି ପାଇବା ପାଇଁ ଲୋକକୁ ମାରିଦଉଛି, ଆଉ ଜଣେ ସେ ସମ୍ପତ୍ତି ଛାଡି ଦଉଛି। କାରଣ ଦି ଜଣ ଯାକ କି ସୁଖ ଚାହୁଁଛନ୍ତି। ସେ ଭାବିଛି କି ମୁଁ ପାଇଲେ ସୁଖ ପାଇବ, ଇଏ ଭାବିଲା ମୁଁ ଛାଡ଼ିଲେ ସୁଖ ହବ। ଯେତେବେଳେ ସେ ଛାଡ଼ିଲେ ସୁଖ ହବ ସେ ଭାବିଛି, ଆଟଲିଷ୍ଟ ତାର ଚାନ୍ସେସ୍ ବେଶୀ, କାହିଁକି ନା ତା ମାଇଣ୍ଡ ଖାଲି ହେଇଗଲା, ଦେନ୍ ରିଏଲି ସୁଖ ଆଡ଼କୁ ସେ ଯାଇପାରିବ। ଆଉ ଯିଏ ଅଲରେଡି ବିଷୟରେ ହିଁ ସୁଖ ବୋଲି ଭାବିଛି, ସେ ତ ବର୍ତ୍ତମାନ ଏନଗେଜ ରହିଗଲା, ଆଉ ସତ୍ୟ ସୁଖ କୋଉଠି ଜାଣିପାରିବନି। ତେଣୁ ବିଷୟରେ ସୁଖ ନାହିଁ, ତାର ପ୍ରମାଣ ହଉଛି କଣ ନା, ସୁଷୁପ୍ତିରେ ଯଦି ଯାଉଛ ସେତେବେଳେ ତମକୁ ସୁଖ ମିଳୁଛି କି ଦୁଃଖ ମିଳୁଛି? ନା ସୁଖ ମିଳୁଛି। ତାହେଲେ ଯେତେବେଳେ ସୁଖ ମିଳୁଛି ସେତେବେଳେ ତମେ କାହିଁକି କୌଣସି ବିଷୟ ନାହିଁ ତଥାପି ସୁଖ ମିଳୁଛି ନା? ହଁ, ଏଣୁ ଏହାର ପ୍ରମାଣ ହେଲା କଣ? ପ୍ରତ୍ୟକ ଶ୍ରୁତି ବେଦରେ, ପ୍ରତ୍ୟକ୍ଷରେ, ଐତିହ୍ୟ ମାନେ ପରମ୍ପରା କୁହାଯାଇଛି, ଐତିହ୍ୟ ଅନୁମାନରେ ଅନୁମାନ କରାଯାଏ। ଏଇ ଟପିକଟାକୁ ଏଇଠି ବୁଝଉଛନ୍ତି। ଶ୍ରୁତି ଉପନିଷଦ, ଉପନିଷଦରେ ଛାନ୍ଦୋଗ୍ୟ ଉପନିଷଦରେ, ମାନେ ମାଣ୍ଡୁକ୍ୟ ଉପନିଷଦରେ ଲେଖା ହେଇଛି ସୁଷୁପ୍ତିରେ କଣ କୁହାଯାଏ। ମୁଁ ମାଣ୍ଡୁକ୍ୟ ଉପନିଷଦ ପଢେଇକି ଆପଣଙ୍କୁ ବୁଝାଉଛି। କହୁଛନ୍ତି ମାଣ୍ଡୁକ୍ୟରେ କଣ ନା, ୟତ୍ର ଯୋଉଠି ସୁଷୁପ୍ତିରେ, ୟତ୍ର ସୁପ୍ତଃ ଯୋଉଠିରେ ସୁଷୁପ୍ତିରେ ରହୁଛି, ନ କଞ୍ଚନ କେହି ହେଲେ, କାମମ କାମୟତେ କୌଣସି କାମନାକୁ ଚାହୁଁନାହିଁ ସିଏ ସୁଷୁପ୍ତିରେ। ଦେଖନ୍ତୁ, ନ କଞ୍ଚନ ସ୍ୱପ୍ନମ ପଶ୍ୟତି, ସେ ସ୍ୱପ୍ନ ମଧ୍ୟ ଦେଖୁନାହିଁ, କୌଣସି କାମନା ନାହିଁ, ସ୍ୱପ୍ନ ନାହିଁ, ସିଏ ହଉଛି ସୁଷୁପ୍ତି। ଯଦି ସୁଷୁପ୍ତିରେ କାମନା ଥାନ୍ତା ତାମାନେ ବିଷୟ ବି ଥାନ୍ତା। କାମନା ହିଁ ନାହିଁ, ବିଷୟ ହିଁ ନାହିଁ, ତଥାପି ତାକୁ ସୁଖ ମିଳୁଛି। ଇଏ ହେଇଗଲା ଶ୍ରୁତି। ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ପ୍ରମାଣ ଆମେ ଦେଖୁଛୁ। ମୁଁ ଯୋଉଟା ସିଦ୍ଧାନ୍ତ ଦେଲି, ଏକ୍ଜାମ୍ପଲ ଦେଲି, କଣ ପିଲାବେଳେ ହିଁ ଆମେ ବହୁତ ବର୍ତ୍ତମାନ ପର୍ଯ୍ୟନ୍ତ ଚେଞ୍ଜ କରିଦଉଛୁ, ତାମାନେ ସୁଖ ନାହିଁ। ଆଚ୍ଛା, ଜଣେ ଯଦି ଭାବିଲା କି ମତେ ସୁଖ ମିଳୁଛି କଣ କି ମତେ ରସଗୋଲ୍ଲାରେ ଆନନ୍ଦ ହବ, ତ ରସଗୋଲ୍ଲା 1 ଖାଇଲା, 2 ଖାଇଲା, 3 ଖାଇଲା, ସୁଖ ପରା ଅଛି, ଖାଇଚାଲ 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 ଖାଇଚାଲ। ଆଜ୍ଞା, ତାର କାପାସିଟି ଥିଲା 18, ଆଉ ଖାଇପାରିଲାନି। 19ଟା ଗଲା ବେଳକୁ ନାଇଁ ନାଇଁ ଆଉ ଖାଇପାରିବେ ନା, କାହିଁକି ଓ ବାନ୍ତି ଆସିଯିବ। ବର୍ତ୍ତମାନ 19 ନମ୍ବର ତା ପାଇଁ ଦୁଃଖ ହେଇଗଲା। 1 ନମ୍ବରରେ ଯୋଉ ସୁଖ ଥିଲା, ଏଣେ ଆପଣ ଖାଇଦେଲା ପରେ କଣ ଆଉ ଏବେ ଦରକାର ନାହିଁ, ଫ୍ରିଜରେ ରଖିଦିଅ, ପରେ ଖାଇବା। ତାମାନେ ସେଇ ଯଦି ବିଷୟରେ ସୁଖ ଥାନ୍ତା, ତାହେଲେ ମୁଁ ତ ବେଶୀ ସୁଖ ଚାହୁଁଛି, ମୁଁ ତ ଆନନ୍ଦ ଅନନ୍ତ ସୁଖ ଚାହୁଁଛି, ଅଳ୍ପ ସୁଖ ତ ମୁଁ ଚାହୁଁନି। ନା ଅଳ୍ପେ ସୁଖମ।
ଭୂମା ବୈ ସୁଖମ, ଛାନ୍ଦୋଗ୍ୟ ଉପନିଷଦ। ମୁଁ ଅଳ୍ପ ସୁଖ ଚାହେଁନି, ମୁଁ ଭୂମା ସୁଖ ଚାହୁଁଛି। ତାହେଲେ ବିଷୟରେ ଯଦି ସୁଖ ଅଛି, ତାହେଲେ ମୁଁ ବିଷୟ ବହୁତ ନିଅନ୍ତି ନା। 19 ନମ୍ବର ରସଗୋଲା ମତେ ଦୁଃଖ ଦେଇ ଦଉଛି। ଇଏ ଗୋଟେ ପ୍ରତ୍ୟକ୍ଷ ପ୍ରମାଣ ଦେଖିଲେ, ଶ୍ରୁତି ଦେଖିଦେଲେ ପ୍ରତ୍ୟକ୍ଷ ପ୍ରମାଣ। ଐତିହ୍ୟ, ଇତିହାସ ଅର୍ଥାତ୍ ପରମ୍ପରା। ଐତିହ୍ୟ ମାନେ ପରମ୍ପରା। ପରମ୍ପରାରେ ମଧ୍ୟ ଏହା କୁହାଯାଇଛି। ପରମ୍ପରାରେ ଭାଗବତରେ ଦେଖୁନାହାନ୍ତି, ସବୁ ରାଜା ଲାଷ୍ଟରେ ତ୍ୟାଗ କରିଦେଇଛନ୍ତି, ସୁଖ ନାହିଁ ସଂସାରରେ, ସୁଖ ନାହିଁ ବୋଲି ଅନୁଭବ କରିକି ତ୍ୟାଗ କରିଛନ୍ତି। ଅନୁମାନ ମଧ୍ୟ କରାଯାଉଛି, ଅନୁମାନ ପ୍ରମାଣ ମଧ୍ୟ। ଛଅଟା ପ୍ରମାଣ ଅଛି। ଗୋଟେ ହଉଛି ପ୍ରତ୍ୟକ୍ଷ ପ୍ରମାଣ, ପ୍ରତ୍ୟକ୍ଷରେ ଅନୁଭବ କରୁଛୁ। ଆଉ ଗୋଟେ ହଉଛି ଅନୁମାନ ପ୍ରମାଣ। ଆଉ ଗୋଟେ ହଉଛି ଶ୍ରୁତି ପ୍ରମାଣ। ଆଉ ଗୋଟେ ହଉଛି ଉପମା। ତିନିଟା ଯାକ ବୁଝିଗଲେଣି। ପ୍ରତ୍ୟକ୍ଷ ପ୍ରମାଣ, ପ୍ରତ୍ୟକ୍ଷରେ ଯୋଉଟା ଅନୁଭବ କରୁଛୁ ପ୍ରତ୍ୟକ୍ଷ ପ୍ରମାଣ। ପ୍ରତ୍ୟକ୍ଷ ପ୍ରମାଣ, ବିଜ୍ଞାନ ପ୍ରତ୍ୟକ୍ଷ ପ୍ରମାଣକୁ ମାନେ, ଏକ୍ସପେରିମେଣ୍ଟ, I contact. କିନ୍ତୁ ପ୍ରତ୍ୟକ୍ଷ ପ୍ରମାଣ ବହୁତ ଧୋକା ଦିଏ। ପୃଥିବୀ ବୁଲୁଛି କିନ୍ତୁ ବୁଲୁ ଦେଖାଯାଉନି। ଆକାଶ ନୀଳା ଦେଖାଯାଉଛି କିନ୍ତୁ ଆକାଶ ନୀଳ ନୁହଁ। ସୂର୍ଯ୍ୟ ସ୍ଥିର କିନ୍ତୁ ସୂର୍ଯ୍ୟ ବୁଲୁଛି। ପ୍ରତ୍ୟକ୍ଷ ପ୍ରମାଣ ଧୋକା ଦିଏ। ପ୍ରତ୍ୟକ୍ଷ ପ୍ରମାଣକୁ ପରମାନେଣ୍ଟ ପ୍ରମାଣ କହିପାରିବାନି। ଅନୁମାନ, ଯେତେବେଳେ ପବନ ହଉଛି ଜଣା ବର୍ଷା ହବ। ମେଘ ଆସିଗଲାଣି, ଅନୁମାନ କରିଦେବା କି ବର୍ଷା ହବ। ଜିମ୍ କାର୍ବେଟ ଏହା ହିଁ ଅନୁଭବ କଲେ ଯେତେବେଳେ ସେ ହିମାଳୟରେ ଡେରାଡୁନ ଆଦିରେ ରହିଲେ, ଦେଖିଲେ କି ବାଘ ଆସିବ ମାନେ ହରିଣ ଯାକ, ଚୁହା ଯାକ, ମୂଷା, ଚୁହା, ହରିଣ ଆଉ ପକ୍ଷୀ ଇଏ ଅଲଗା ହଉଛି, ଅଲଗା ଅଲଗା ଶବ୍ଦ କରାଉଛନ୍ତି। ତାମାନେ ଅନୁମାନ ପ୍ରମାଣରେ କଣ କି ବାଘ ଆସିବ, ଅନୁମାନ ପ୍ରମାଣ ଦ୍ଵାରା ଜାଣି ହୁଏ। ଏକ, ଦୁଇ, ଶ୍ରୁତି ପ୍ରମାଣ ଡାଇରେକ୍ଟ ବେଦ, ବେଦାନ୍ତ ଉପନିଷଦରେ ଯୋଉ କୁହାଯାଇଛି। ତିନି ଗଲା। ଚାରି ହଉଛି ଉପମାନ ପ୍ରମାଣ। ଉପମାନ ପ୍ରମାଣ ମାନେ କଣ? କମ୍ପାରିଜନ। ଉଦାହରଣ ସ୍ୱରୂପ, ମୁଁ କାନପୁରରେ କିଛି ବର୍ଷ ତଳେ, 20 ବର୍ଷ ତଳେ ଭାଗବତରେ ଯାଇଥିଲି। ମନ୍ଦନା ବୋଲି ଗୋଟେ ଆଶ୍ରମ ଅଛି ଆମର କାନପୁରରୁ 20-25 କିଲୋମିଟର ଦୂର, ସୁନ୍ଦର ଜଙ୍ଗଲ। ପ୍ରବଚନ ସରିଲା ପରେ ମୁଁ ୱାକିଂ କରିବାକୁ ଯାଏ। ଗାଁ ଗହଳିରେ ପ୍ରବଚନ ଜଲ୍ଦି ହେଇଯାଏ, 3ରୁ 5। ତାପରେ ମୁଁ ୱାକିଂ କରିବାକୁ ଗଲି, ମୟୂର ଆଦି ସବୁ ଦେଖିଲି। ଦୂରରୁ ଗୋଟେ ଦେଖିଲି ଗୋଟେ ନୀଳ ଗାଈ ଅଛି। ମୁଁ କେବେ ଦେଖିନଥିଲି। ତେଣୁ ନାଁଟା ବି ହେଲା, ପଚାରିଲି ଏଇଟା କଣ? ନୀଳ ଗାଈ। ଏଇଟାକୁ ଅଲଗା ଦେଶରେ ଅଲଗା କହନ୍ତି, କିନ୍ତୁ ଏଇଠି କୁହାଗଲା ନୀଳ ଗାଈ। ତାମାନେ ଗାଈ ସହିତ ସମାନ, ଏଣୁ ନୀଳ ଗାଈ। ଗବୟ, ସପୋଜ ଗୋଟେ ଜାଗାରେ ନାଁଟା ଅଛି ଗବୟ, ତ କଣ ଗାଈ ଭଳିଆ ଇଏ ପଶୁ। ଯୋଉଠି ଯୋଉଠି ଭଳିଆ ଥିବ, ସମାନ ଥିବ, ତ ଯୋଉଟା ମୁଁ ଜାଣିଛି, ଗାଈକୁ ଜାଣିଛି, ତାକୁ କମ୍ପେୟାର କରିକି ଆଉ ଗୋଟେ ନାଁ ଦେଲି। କାରଣ ଇଏ ନୀଳ, ଏଣାକୁ କୁହାଗଲା ନୀଳ ଗାଈ। ଇଏ ହେଲା ଉପମାନ। 5 ହଉଛି ଅର୍ଥାପତ୍ତି। ଅର୍ଥାପତ୍ତି କଣ? ଜଣେ ଡିସାଇଡ କରିଦେଲା କି ମୁଁ ଖାଇବିନି, କାରଣ ବହୁତ ମୋଟା ହେଇଯାଉଛି। ଜଣେ ମା ଜଣକୁ ମଧ୍ୟ କୁହନ୍ତି, ସ୍ୱାମୀଜୀ ମୁଁ ନା ମୋଟା ହେଇଯାଉଛି, ଏଣୁ ମୁଁ ଉପବାସ କରିବି, ଖାଉନି, ତଥାପି ଓଜନ କମୁନି। ମୁଁ ଏକାଦଶୀ କରୁଛି, ନବରାତ୍ରି କରୁଛି, ଇଏ କରୁଛି, ୟା କରୁଛି, ତଥାପି କମୁନି। ତାମାନେ ରୁମରେ ଯୋଉ ରଖା ହେଇଛି ଖିଆ ହଉଛି। ନା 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 ନା, ମୁଁ ପରା ଆପଣଙ୍କ ପାଖରେ ଆଶ୍ରମରେ ମାସଟେ ଖଣ୍ଡେ ରହିଲି, ଆଉ ରୁମରେ କୋଉଠି ଆସିଲା? ମୁଁ ଖାଉନି।
ଦେନ୍ ରାତିରେ କିଛି ଖାଉଥିବ, କାରଣ ତୋର ମୋଟା ଅଂଶ ତ ଯାଉନି, ପତଳା ହଉନୁ। ତାମାନେ ଦିନ ବେଳେ ନ ଖାଇକି ତୁ ନିଶ୍ଚୟ ରାତିରେ ଖାଉଥିବୁ। ଇଏ ହଉଛି ତାର ବିନା କାରଣରେ କାର୍ଯ୍ୟ ହବ ନାହିଁ, ତାକୁ କହନ୍ତି ଅର୍ଥାପତ୍ତି। ଦିନରେ ଖାଉନୁ, ରାତିରେ ଖାଉଥିବୁ, ଇଏ ହଉଛି ବିଚାର। ଆଉ ଗୋଟେ ପ୍ରମାଣ ଅନୁପଲବ୍ଧି, ଅର୍ଥାତ୍ ପ୍ରଥମେ ଥିଲା ଆମେ ଜାଣିଛୁ, ବର୍ତ୍ତମାନ ନାହିଁ, ସେ ହଉଛି ଅନୁପଲବ୍ଧି। ଏମିତି 6 ପ୍ରମାଣ ଅଛି ସାଧାରଣତଃ ମାନାଯାଏ। ଚାର୍ବାକ ଅନଲି ପ୍ରତ୍ୟକ୍ଷ ପ୍ରମାଣ ମାନେ, କିଏ ଦୁଇ ପ୍ରମାଣ ମାନେ, ଯେମିତି ଜୈନ ବୌଦ୍ଧ ଦି ପ୍ରମାଣ ମାନନ୍ତି, ଜୈନ ତିନିଟା ପ୍ରମାଣ ମାନନ୍ତି, ଏମିତି ସବୁ କିଏ କୋଉ ପ୍ରମାଣ ମାନେ। ଏଇଠି ଆଚାର୍ଯ୍ୟ କହୁଛନ୍ତି ଶ୍ରୁତି ପ୍ରତ୍ୟକ୍ଷମ ଐତିହ୍ୟମ ଅନୁମାନମ ଚ ଜାଗ୍ରତି। ଇଏ ଆମେ ବିଷୟର ଅଭାବ ରହିଥିବା ଏଇଟା ଆମେ ଅନୁଭବ କରୁଛୁ। ହେଲା, ତାପରେ ବର୍ତ୍ତମାନ ଟପିକ ଯାଉଛନ୍ତି ମାୟାର ନିରୂପଣ। ମୁଁ ଏଇଠି ସ୍ଲୋରେ ଯାଉଛି କାରଣ ଆକୁ ଟିକେ ଭଲ ଭାବରେ ବୁଝିବାକୁ ପଡିବ। ତ ମାୟାର ନିରୂପଣ ତିନିଟା ଶ୍ଲୋକରେ କହୁଛନ୍ତି। ମାୟା କଣ, ମାୟା କାହାକୁ କହନ୍ତି? ୟନ୍ ମାୟା ବଶବର୍ତ୍ତି ବିଶ୍ୱମଖିଲମ, ରାମଚରିତ ମାନସର ବାଲକାଣ୍ଡର ମଙ୍ଗଳାଚରଣରେ ବି ଅଛି। ୟନ୍ ମାୟା ବଶବର୍ତ୍ତି ବିଶ୍ୱମଖିଲମ, ସେ ମାୟା କଣ? 108। ଅବ୍ୟକ୍ତ ନାମ୍ନି ପରମେଶ ଶକ୍ତି।
ଅବ୍ୟକ୍ତ ନାମ୍ନି ପରମେଶ ଶକ୍ତି।
ଅନାଦ୍ୟ ବିଦ୍ୟା ତ୍ରିଗୁଣାତ୍ମିକା ପରା।
ଅନାଦ୍ୟ ବିଦ୍ୟା ତ୍ରିଗୁଣାତ୍ମିକା ପରା।
କାର୍ଯ୍ୟାନୁମେୟା ସୁଧୀବ ମାୟା।
କାର୍ଯ୍ୟାନୁମେୟା ସୁଧିଏବ ମାୟା।
ୟୟା ଜଗତ୍ ସର୍ବମିଦं ପ୍ରସୂୟତେ।
ୟୟା ଜଗତ୍ ସର୍ବମିଦं ପ୍ରସୂୟତେ।
ଅବ୍ୟକ୍ତ ନାମ୍ନି, ମାୟା ତାକୁ କହନ୍ତି ଯିଏ ଅବ୍ୟକ୍ତ, ବ୍ୟକ୍ତ ନୁହଁ। ମାୟାରୁ ସବୁ ବ୍ୟକ୍ତ ହେଇଛି। ଦେଖନ୍ତୁ, ମାୟା, ପ୍ରକୃତି, ଅବିଦ୍ୟା, ଅଜ୍ଞାନ, ବାସନା, ସେଇ ଟପିକ ଅନୁସାରେ ଟିକେ ଟିକେ ଅଲଗା ଅଲଗା ଅର୍ଥ ହୁଏ। ମାୟା ତୁ ପ୍ରକୃତିಂ ବିଦ୍ଧି ମାଇନମ ତୁ ମହେଶ୍ୱରମ। ଇଏ ସାଧାରଣତଃ ଯୋଉମାନେ ବୈଷ୍ଣବ ସମ୍ପ୍ରଦାୟର ହୁଅନ୍ତି ବା ଇସ୍କନର ଅନ୍ୟାନ୍ୟ ସବୁ, ସେମାନେ କଣ କରନ୍ତି, ଇଏ ମାୟା ଯୋଉ ଅଛି ନା, ଇଏ କେବଳ ଇଏ ଶଙ୍କରାଚାର୍ଯ୍ୟ ହିଁ ମାୟାକୁ ପ୍ରଚାର କରିଛନ୍ତି, ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ମାୟାବାଦୀ କୁହାଯାଏ ନାହିଁ। ଉପନିଷଦରେ ଅଛି, ଉପନିଷଦକୁ ତ ମାନୁଛ ନା? ନା ହଁ। ପୁରାଣକୁ ତ ମାନୁଛ ନା? ହଁ। ବର୍ଣ୍ଣନା ଅଛି ମାୟା, ଭାଗବତରେ ଯୋଗ ମାୟା। ଇଏ ଗୋଟେ ଭ୍ରାନ୍ତ ଧାରଣା। ମାୟା ଶଙ୍କରାଚାର୍ଯ୍ୟ ଲେଖି ନାହାନ୍ତି, ମାୟା ଶଙ୍କରାଚାର୍ଯ୍ୟ ତିଆରି କରିନାହାନ୍ତି, ତାଙ୍କୁ ମାୟାବାଦୀ କୁହାଯାଉଛି। ଆରେ ସେ ମାୟା ବିଷୟରେ ବୁଝେଇଲେ, କେହି ବୁଝେଇ ପାରୁନାହାନ୍ତି, ଇଏ ବୁଝେଇଲେ ଭଲରେ। ଇଏ ତାଙ୍କର ତାକତ ଥିଲା, ସେ ବୁଝେଇ ପାରିଛନ୍ତି। ବର୍ତ୍ତମାନ ଦେଖିବା ତିନିଟା ଶ୍ଲୋକରେ ସେ ବୁଝଉଛନ୍ତି କେମିତିଆ। ଅବ୍ୟକ୍ତ ନାମ୍ନି, ଇଏ ହଉଛି ଅବ୍ୟକ୍ତ ମାୟା, ପ୍ରକୃତି ଅବ୍ୟକ୍ତ, ପରମେଶ ଶକ୍ତି, ପରମାତ୍ମାଙ୍କର ଇଏ ଶକ୍ତି, ମାୟା ବ୍ରହ୍ମାଶ୍ରୟା, ସତ୍ୱଗୁଣ ରଜଗୁଣ ତମଗୁଣାତ୍ମିକା ପ୍ରକୃତି ହିଁ। ତତ୍ତ୍ୱବୋଧରେ କହୁଛନ୍ତି ମାୟା କିଏ? ବ୍ରହ୍ମାଶ୍ରୟା, ବ୍ରହ୍ମ କେ ଆଶ୍ରୟ, ପରମେଶ ଶକ୍ତି, ଶକ୍ତି ଶକ୍ତିମାନ, ଶକ୍ତିମାନ ପରମାତ୍ମା, ଶକ୍ତି ହଉଛି ମାୟା। ଅନାଦି କେବେଠୁ ଆସିଲା? ଅନାଦି ପ୍ରକୃତି ଅନାଦି। ତେଣୁ ଅନାଦି ଅବିଦ୍ୟା, ଇଏ ଅବିଦ୍ୟା, ଅନାଦି ଅବିଦ୍ୟା ମାନେ ଇଏ ଅବିଦ୍ୟା ହିଁ। ମାୟା ମାନେ କଣ? ଇଏ ଅବିଦ୍ୟା। ଆକୁ ହିଁ କାରଣ ଶରୀର କୁହାଯାଇଛି, ଇଏ ହିଁ କାରଣ ଶରୀର କୁହାଯାଇଛି। କାରଣ ଶରୀରମ କଣ? ତତ୍ତ୍ୱବୋଧରେ ପରିଭାଷା କହୁଛନ୍ତି ଅନିର୍ବାଚ୍ୟ ଅନାଦି ଅବିଦ୍ୟା ରୂପମ, ଅନାଦି ଅବିଦ୍ୟା ରୂପମ, ଅନିର୍ବାଚ୍ୟମ। ଅନିର୍ବାଚ୍ୟ ମାନେ ଆ ବିଷୟରେ କହିହବନି। ଶରୀର ଦ୍ୱୟସ୍ୟ କାରଣ ମାତ୍ରମ ସତ୍ସ୍ୱରୂପ ଅଜ୍ଞାନମ ନିର୍ବିକଳ୍ପ ରୂପମ। ଇଏ ହଉଛି କାରଣ ଶରୀର। ଅବିଦ୍ୟା ଅନାଦି ତ୍ରିଗୁଣାତ୍ମିକା। ଆ ପାଖରେ ଗୋଟେ କ୍ୱାଲିଟି ଅଛି, କଣ? ତ୍ରିଗୁଣାତ୍ମିକା, ସତ୍ୱଗୁଣ, ରଜଗୁଣ, ତମଗୁଣ। ଗୁଣ ଦୃଷ୍ଟିରୁ ତିନି, ଶକ୍ତି ଦୃଷ୍ଟିରୁ ମଧ୍ୟ ତିନି ଅଛି। ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି। ତାର କିଞ୍ଚିତ ରୂପରେ ଆମମାନଙ୍କ ପାଖରେ ଅଛି। ଯଦି କିଏ ଜଣେ ତିଆରି କରିବା ପାଇଁ ଚାହିଁବ କୌଣସି ଗୋଟେ ଭଲ ଆଇଟମ, କାକରା ପିଠା ଏକ୍ସାମ୍ପଲ, ଓଡ଼ିଆ ଲୋକ ଓଡ଼ିଆରେ ଦେବା କଥା, କାକରା ହଉ ମଣ୍ଡା, ଆଜିକାଲି ସବୁ ୟଙ୍ଗ ମାନେ ମଡର୍ନ ଝିଅମାନେ ଭୁଲିଗଲେଣି, ଆପଣମାନେ ମନେ ଥିବ, ଜାଣିଛନ୍ତି, କରୁଛନ୍ତି ମଧ୍ୟ। ମଣ୍ଡା ପିଠା ହେଲା, ପିଲାବେଳୁ ସେ ଦେଖିଥିବ ମଣ୍ଡା ପିଠା କେମିତି କରାଯାଏ। ତେଣୁ ତା ପାଖରେ ଜ୍ଞାନ ହବା ଦରକାର। ତ ମଣ୍ଡା ପିଠାରେ ମା ତାଙ୍କୁ ଦେଇଥିଲେ ନଡିଆ କୋର ଦେଇକି। ଆଉ କାହା ଘରକୁ ଗଲା, ଦେଖିଲା ସିଏ ଆଉ ଗୋଟେ କଣ କୋର, ମୁଗ ସିଝେଇକି ଗୁଡ ଦେଇକି କରନ୍ତି। ଆଉ ଆଜିକାଲି ଛେନା ବି ପକାନ୍ତି। ସେ ଛେନା ଭିତରେ କାଜୁ, କିସମିସ ଆଦି। ଆରେ ଇଏ ତ ଖାଇନଥିଲେ। ତେଣୁ ଜ୍ଞାନ ହବା ଦରକାର ଫାଷ୍ଟ। ଯଦି ମଣ୍ଡା ପିଠା କୋରରେ କଣ ବି ପକେଇବେ, ଏହାକୁ ଜ୍ଞାନ ଦରକାର। ସେକେଣ୍ଡ, ଇଚ୍ଛା ବି ହେବା ଦରକାର। ଜ୍ଞାନ ଅଛି, ମୋର ଇଚ୍ଛା ହଉନି, ଦେହ ଭଲ ନାହିଁ, ମୁଁ କରିବି ନାହିଁ। ତ ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି। ନା ଆଣ, ହଁ, ନଡ଼ିଆ ଆଣ, ଗୁଡ଼ ଆଣ, ଛେନା ଆଣ, ବାସ୍ କିଚେନ ଗଲେ, କାମ କଲେ, କ୍ରିୟା ଶକ୍ତି। ତ ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି। ଭଗବାନଙ୍କ ପାଖରେ ମଧ୍ୟ ତିନିଟା ଶକ୍ତି ଅଛି ଏଇ ମାୟା ଯୋଗୁଁ। ଆଉ ମାୟା ତ୍ରିଗୁଣାତ୍ମିକା, ଗୁଣ ସତ୍ୱଗୁଣ, ରଜଗୁଣ, ତମଗୁଣ ହେଲା। କାର୍ଯ୍ୟାନୁମେୟ, ଏମିତି ଆକୁ ଦେଖି ହବନି, କିନ୍ତୁ କାର୍ଯ୍ୟରୁ ଅନୁମାନ କରିହବ। କାର୍ଯ୍ୟ ମାନେ କଣ? ଏ ଜଗତଟା ଅଛି, ବା ଆପଣ ଶାନ୍ତ ହେଇକି ବସୁଛନ୍ତି, ଧ୍ୟାନ କରୁଛନ୍ତି, ସକାଳୁ ସକାଳୁ ବଢିଆ ଲାଗୁଛି, ତାମାନେ ଜାଣ ସତ୍ୱ ଗୁଣ ଅଛି। ଆପଣମାନେ ପ୍ରବଚନ ଶୁଣୁଛନ୍ତି ବର୍ତ୍ତମାନ ଏଇଠି ହେଲା, 195 ରୁ ଲୋକ ରହୁଛନ୍ତି। ଓକେ, ବର୍ତ୍ତମାନ ତିନି ଭାଗରେ ବିଭକ୍ତ କରିବା, ଏହା ବିଷୟରେ ହିଁ ବୁଝେଇବେ, ସତ୍ୱଗୁଣ, ରଜଗୁଣ, ତମଗୁଣ। କେତେ ଜଣ ମନେ ମନେ ଡିସାଇଡ କରିଦେବେ। ଯେମିତି କାଲି ଜଣେ କହୁଥିଲେ, ସ୍ୱାମୀଜୀ ବାସ୍ ଆଉ କିଛି ଦରକାର ନାହିଁ, ନା ମନ୍ଦିର ନା ମସଜିଦ, କୁଆଡେ ବୁଲାବୁଲି କିଛି ନାହିଁ, ବାସ୍ ଏଇ ଘଣ୍ଟାଟେ ଯୋଉ ଜ୍ଞାନ ଦଉଛନ୍ତି ବହୁତ ବଢିଆ ସ୍ୱାମୀଜୀ, ବହୁତ ଭଲ ଲାଗୁଛି, ପୁରା ବସି ପଡୁଛୁ। ସାତ୍ବିକ ଉଠୁନି, ନୋଟବୁକ୍ ବି ଧରୁଛି, ତ ଜାଣ ସାତ୍ବିକ ସତ୍ୱଗୁଣ। ଆଉ କେତେ ଜଣ ସପୋଜ ଏଇ 100ରୁ ଭାବିଲେ, ମୁଁ ହିସାବ କରିଦଉଛି, 20-25 ଲୋକ ବିଲକୁଲ ଉଠୁନି ସ୍ୱାମୀଜୀ, ଜାଣ କି 20-25 ଲୋକ ହେଲା, ଉଠିବାକୁ ପଡୁନି। ନାଇଁ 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 ସ୍ୱାମୀଜୀ, ମୁଁ ପରିସ୍ରା ଗଲି ନା, ରାଜସିକ ରଜସ ଉଠିଲେ କାହିଁକି ଲାଗିଲା? ଆଉ କାରଣ ତା ପୂର୍ବରୁ ବ୍ୟବସ୍ଥା କାହିଁକି କଲନି? ମୁଁ ଏଇଟା ଭାବିନଥିଲି, କାରଣ ତମ ଭିତରେ ରଜସ ଅଛି। ତ ସେଇଠୁ ଜଣା ପଡିବ। ନୋଟବୁକ୍ ହଁ ଦରକାର ନାହିଁ ଲେଖିବାଟା, ଟେକ୍ନିକାଲ ୱାର୍ଡ ଲେଖିଥାନ୍ତ, ଏ ଛଅ ପ୍ରମାଣ କୁହାଯାଇଛି ଲେଖିଥାନ୍ତ, ସୂତ୍ର ଲେଖିଥାନ୍ତ, ସିଦ୍ଧାନ୍ତ ଲେଖିଥାନ୍ତ। ବିଷୟରେ ସୁଖ ନାହିଁ, କାହିଁକି ନା ଜଣକୁ ପିଲାବେଳୁ ଏଇ ପର୍ଯ୍ୟନ୍ତ ଅନେକ ବିଷୟ ଆମେ ପରିବର୍ତ୍ତନ କରୁଛୁ। ସେକେଣ୍ଡ, ସମସ୍ତଙ୍କୁ ସମାନ ସୁଖ ଦେଇଥାନ୍ତେ। ଲେଖୁନ କାହିଁକି? ଦରକାର ନାହିଁ। ଠିକରେ କାହିଁକି ବସିକି ଶୁଣୁନ, ଫୋନଟାକୁ ଧରିକିରି ଆଡେ ସିଆଡେ ସିଆଡେ ଯାଉଛ, ରାଜସିକ। ଫୋନ ଆସିଗଲା ପରେ ପ୍ରବଚନ ବନ୍ଦ, ଫୋନକୁ ଧରା ହଉଛି, ସିଏ ଚାଲିଲା 10-15 ମିନିଟ। କଣ ରାଜସିକ? ତାମସିକ କଣ? ଆଜି ଆଉ ଲେଟରେ ଶୋଇଛି, ଆଉ ଆଜି ଶୁଣି ହବନି, ଛାଡ଼ିଦିଅ। ତ କହୁଛନ୍ତି କାର୍ଯ୍ୟାନୁମେୟ, କାର୍ଯ୍ୟର ଅନୁମାନ କରିକି ଜାଣି ହବ କି ମାୟାର ଗୁଣ କଣ ଚାଲିଛି, ମାୟା କେମିତି ବ୍ୟବହାର କରୁଛି, ମାୟାର କେମିତି ପ୍ରଭାବ, ମାୟାର ସ୍ୱରୂପ କଣ, ମାୟାର ରୂପ କଣ। କିଏ ଜାଣନ୍ତି? ସୁଧିଆ, ଯୋଉମାନେ ବିବେକ ବୁଦ୍ଧିବାଲା ସେମାନେ ଜାଣନ୍ତି। ମାୟା ୟୟା ଜଗତ ସର୍ବಂ ପ୍ରସୂୟତେ, ଯାହା ଯୋଗୁ ଏ ମାୟା ଯୋଗୁ ସମ୍ପୂର୍ଣ୍ଣ ବିଶ୍ୱ ପ୍ରସୂତ ହେଇଛି, ଉତ୍ପନ୍ନ ହେଇଛି। ୟତ ପ୍ରବୃତ୍ତି ପ୍ରସୃତା ପୁରାଣୀ, ଗୀତାରେ 15 ଅଧ୍ୟାୟରେ ଅଛି। ଇଏ ହଉଛି ମାୟା, ଇଏ ହଉଛି ଅବିଦ୍ୟା। ତ ମନେ ରଖିଥାନ୍ତୁ କଣ କଣ, ନିଜେ ଅବ୍ୟକ୍ତ, କିନ୍ତୁ ପରମାତ୍ମାଙ୍କର ଶକ୍ତି ଇଏ, ଅନାଦି ଇଏ, ଅନନ୍ତ କହିଲାନି, କାରଣ ଅନାଦି କିନ୍ତୁ ନଷ୍ଟ ହେଇଯାଇପାରେ। ଅନାଦି, ତ୍ରିଗୁଣାତ୍ମିକା, ସତ୍ୱଗୁଣ, ରଜଗୁଣ, ତମଗୁଣ, ତ୍ରିଗୁଣାତ୍ମିକା, କାର୍ଯ୍ୟ ଅନୁମେୟ, ପରିଣାମରୁ ହିଁ ଅନୁମାନ କରିହବ କି ଏ ଆର ଅସ୍ତିତ୍ୱ ଅଛି ଏବଂ ଯାହା ଦ୍ୱାରା ଏ ଜଗତଟା ତିଆରି ହେଇଛି। ଆମେ ନାଇଁ ନାଇଁ, ମୁଁ ମାୟା ଫାୟା କିଛି ବିଶ୍ୱାସ କରୁନି। ଆରେ ବାବା, ତୁମେ ନିଜେ ଜଗତ ତିଆରି ହେଇଛ ନା? ନା ହଁ। ତାମାନେ ନିଶ୍ଚୟ ତାର ଗୋଟେ କାରଣ ଥିବ ନା? ହଁ। ଏଇ କାରଣ ହିଁ ମାୟା। ନା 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 ନା, ମୁଁ ତ ବିଶ୍ୱାସ କରୁନି। ଆଚ୍ଛା, ବସ ଟିକେ। ଶିଷ୍ୟ ଯାଇ କହିଲା କି ମୁଁ ବିଶ୍ୱାସ କରୁନି ମାୟା ଅଛି, ପ୍ରକୃତି ଅଛି। ବସ, ସାଇନ୍ସ ପଢିଛ? ପଢିଛି ନା। ପ୍ରତ୍ୟେକ କାର୍ଯ୍ୟର ଗୋଟେ କାରଣ ଥିବ। ଏ ଜଗତଟା କାର୍ଯ୍ୟ ନହ, ନିଶ୍ଚୟ ଆର କାରଣ କିଛି ଅଛି ନା? ୟେସ୍। ତ ଏଇ ଯୋଉ କାର୍ଯ୍ୟର କାରଣ ନିଶ୍ଚୟ ଅଛି। ଏ ଜଗତର କାର୍ଯ୍ୟ ଆର କାରଣ ଥିବ। ବିନା କାରଣରେ କାର୍ଯ୍ୟ ହୁଏ ନାହିଁ। ତ ଏ ଜଗତଟା ଯେତେବେଳେ ଅଛି, ନିଶ୍ଚୟ ଆର କାରଣ ଥିବ, ତାକୁ ବିଚାର କାହିଁ କରୁନ? ତୁମେ ଜନ୍ମ ହେଇଛ ନା? ହଁ। ତୁମର ପିତା ଥିବେ ନା ନାଇଁ? ନା କାହିଁ ନା ନାହାନ୍ତି, ମରିଯାଇଛନ୍ତି। ଆରେ ବାବା, ମରିଯାଇଛନ୍ତି ନା, ପିତା ଥିଲେ କି ନାଇଁ? ନା ହଁ। ନା ଏବେ ହଁ କହୁଛୁ। ତାମାନେ ବିନା କାରଣରେ କାର୍ଯ୍ୟ ହୁଏ ନାହିଁ, ବିନା ପିତାରେ ପୁତ୍ର ହବ ନାହିଁ। ଯେକୌଣସି ମେଥଡ ହଉ, ନିଜକୁ ମେଥଡ ହଉ, ଟେଷ୍ଟ ଟ୍ୟୁବ ବେବି ହଉ, କିଛି ନା କିଛି ତ କାରଣ ରହିବ ନା। ବିନା କାରଣରେ କିଛି ବି ହବନି। କାର୍ଯ୍ୟ ଅଛି ମାନେ ନିଶ୍ଚୟ କାରଣ ଅଛି। କାରଣ ଅଭାବେ କାର୍ଯ୍ୟ ଅଭାବ। କାରଣ ଯଦି ଅଭାବ ହେଇଯିବ, କାର୍ଯ୍ୟର ଅଭାବ ହେଇଯିବ। କିନ୍ତୁ ଆପଣ ବୁଝେଇଲେ, ବର୍ତ୍ତମାନ ଟିକେ ମତେ ବୁଝାନ୍ତୁ କଣ ଏ ରିଏଲି ମାୟା କଣ? ନା ଶୁଣ, ଇଏ ବଡା ଶଙ୍କରାଚାର୍ଯ୍ୟ ଶବ୍ଦର ଖେଳ କଲେ, ଶବ୍ଦ ସହିତ କେମିତି ଗୋଟେ ଏକ୍ସରସାଇଜ କରାଉଛନ୍ତି, ଶବ୍ଦକୁ କେମିତି ପ୍ରୟୋଗ କରୁଛନ୍ତି, ଇଏ ଶଙ୍କରାଚାର୍ଯ୍ୟ ହିଁ କରିପାରିବେ। ଯୋଉ ମାୟା ବିଷୟରେ କେହି ବୁଝେଇ ପାରୁନାହାନ୍ତି, ମାୟାର ନାଁ ହିଁ ଅନିର୍ବଚନୀୟ ରୂପା। ସେ ନିଜେ କହିବେ ଅନିର୍ବଚନୀୟ, ଫିର କରୁଛନ୍ତି କଣ? ତିନିଟା ଶ୍ଲୋକ ଆହୁରି ବି କଣ୍ଟିନ୍ୟୁ ଚଲେଇବେ। କଣ କରିବା? ଅନିର୍ବଚନୀୟ ବୁଝେଇବା ପାଇଁ ହେଲେ ମତେ ଅନିର୍ବଚନୀୟ ଶବ୍ଦ ନେବାକୁ ପଡିବ। ବଡ ସୁନ୍ଦର। ସନ୍ନାପ୍ୟ ସନ୍ନାପ୍ୟୁଭୟାତ୍ମିକାନୋ।
ସନ୍ନାପ୍ୟ ସନ୍ନାପ୍ୟୁଭୟାତ୍ମିକାନୋ।
ଭିନ୍ନାପ୍ୟ ଭିନ୍ନାପ୍ୟୁଭୟାତ୍ମିକାନୋ।
ଭିନ୍ନାପ୍ୟ ଭିନ୍ନାପ୍ୟୁଭୟାତ୍ମିକାନୋ।
ସଂଗାପ୍ୟନଙ୍ଗା ଉଭୟାତ୍ମିକାନୋ।
ସଂଗାପ୍ୟନଙ୍ଗାଭ୍ୟୁଭୟାତ୍ମିକାନୋ।
ମହାଦ୍ରୁତା ନିର୍ବଚନୀୟ ରୂପା।
ମହାଦ୍ରୁତ ନିର୍ବଚନୀୟ ରୂପା।
ପ୍ରଥମେ ବୁଝିବା, ଫିର ଆଉଥରେ ପଢିବା।
ଆଜି ଏଇ ଶ୍ଲୋକ 15 ମିନିଟ ହେଇଯିବ। କଣ? ସତ ନ, ଆକୁ ସତ କହି ହବ ନାହିଁ। ମାୟା କଣ ବୁଝିବାକୁ ପଡିବ ନା, ମାୟା ସତ ନା ନାହିଁ? କେମିତି? ସତ୍ର ପରିଭାଷା ଯିଏ ପ୍ରଥମେ ଥିଲା, ହଁ, ମାୟା ମଧ୍ୟ ପ୍ରଥମେ ଥିଲା, ବର୍ତ୍ତମାନ ମଧ୍ୟ ଅଛି। ମାୟା ମଧ୍ୟ ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ ରହିବ। ମାୟା ଭବିଷ୍ୟତରେ ରହିବ ନାହିଁ। ଯେ ପର୍ଯ୍ୟନ୍ତ ଅଜ୍ଞାନ ଅଛି, ମାୟା ଅଛି। ଅନାଦି କିନ୍ତୁ ଦନ୍ତ ସ ଅନ୍ତ ଶାନ୍ତ, ତାଲବେଶ ନାହିଁ। ସମୁଦ୍ର ଶାନ୍ତ, ମନ ଶାନ୍ତ, ତାଲବେଶ ବାଲା, ଶରତ ବାଲା ସେନ ସ ସରଳ ବାଲା ଦନ୍ତ ସ। ଅନାଦି କିନ୍ତୁ ଶାନ୍ତ, ସ ଅନ୍ତ। ତେଣୁ ସତ ନୁହଁ। ସତର ପରିଭାଷା ସବୁବେଳେ ସମାନ ରହିବ। ମାୟା ତ ପରିବର୍ତ୍ତନ ହଉଛି, ପରିଣାମ ସେ ସତ ନୁହଁ। ଆଉ ସିଦ୍ଧାନ୍ତ ହଉଛି ସତ ଦିଟା ହେଇପାରିବନି, କାରଣ ଆମେ ସତ ବ୍ରହ୍ମକୁ ସତ କହିଲେ। ଯେତେବେଳେ ବ୍ରହ୍ମ ସତ, ଫେର ମାୟା ବି ସତ କେସ୍ ହେଇଯିବ। ଦି ଦିଟା ସତ ହେଇପାରିବେନି ନା, ଦି ଦିଟା ଭଗବାନ ହୁଅନ୍ତିନି। ସ୍ୱାମୀଜୀ ରାମ, କୃଷ୍ଣ, ଶିବ, ଇଏ କେତେ ଭଗବାନ? ଆରେ ଇଏ ଭଗବାନଙ୍କ ରୂପ, ଭଗବାନ ଗୋଟିଏ ହିଁ, ଏକ ଓଙ୍କାର। ଭଗବାନ ଏକ, ତାଙ୍କ ରୂପ ଅଲଗା। ପାଣି ଏକ, କିନ୍ତୁ ଅଲଗା ଅଲଗା ଗ୍ଲାସର ଅଲଗା ଅଲଗା ଜିନିଷ ଅଛି। ବରଫ ଅଲଗା ଅଲଗା ହେଇଯାଇଛି, ଫ୍ରେମ ଅନୁସାରେ ଅଲଗା ଅଲଗା ପାଣିର ଆକାର ହେଇଯାଉଛି ବରଫ ହେଇକି। ତେଣୁ ସତ ଦିଟା ନୁହଁ, ସତ ଗୋଟିଏ। ତେଣୁ ଆତ୍ମା ସତ, ମାୟା ସତ ନୁହଁ। ତେଣୁ ସତ ନ, ଆକୁ ସତ କହିହବନି, ସତ ନ। ଅପି ଅସତ ନ, ତାହେଲେ ଇଏ ଅସତ କି ନାଇଁ? ଅସତ ବି କହିହବନି। ଆଚ୍ଛା, ଇଏ ଅସତ ନୁହଁ ନା? ନା, ଅସତ କାହାକୁ କୁହନ୍ତି ନା, ଅସତ ଯ କି ବିଲକୁଲ କେବେ ବି ନଥିବ। କେବେ ବି ନଥିବ ମାନେ ନା, ଯେମିତି ଗନ୍ଧର୍ବ ନଗରୀ, ବନ୍ଧ୍ୟା ପୁତ୍ର, ଅସତରୁ ଅସତ କେମ ସଜ୍ଜାୟତେ, ଉପନିଷଦରେ କୁହାଯାଉଛି। ଅସତରୁ କଣ ସତ ଉତ୍ପନ୍ନ ହବ କି? ତେଣୁ ଏଟା ଅସତ ବି ନୁହଁ। ତାହେଲେ ଦିଟା ଯାକ ବି ସତ ଅସତ, ଯେମିତି ବିଶିଷ୍ଟ ଅଦ୍ୱୈତ, ଦ୍ୱୈତାଦ୍ୱୈତ, ଦ୍ୱୈତ ଅଦ୍ୱୈତ, ସେମିତି ସତ और ଅସତ କି ନା ନାଇଁ। ସତ ଅସତ ବି କହିହବନି, ସତ ବି କହିହବନି, ଅସତ ବି କହିହବନି। ଓ ତାପରେ ଭିନ୍ନ କି ଇଏ ଅଲଗା ଅଲଗା କି ନା? ଅଭିନ୍ନ କି? ଅଦ୍ୱିତୀୟ ଅବିକୃତ ଏକ ରୂପ କି ନା? ନା। ଉଭୟାତ୍ମିକା, କବି ଭିନ୍ନ କବି ଅଭିନ୍ନ, ଏହା ବି କହିହବନି। ସ ଅଙ୍ଗ, ଅଙ୍ଗ ମାନେ ଅବୟବ, ଅବୟବ ସହିତ ଅଛି କି ଇଏ? ନାହିଁ। ଅନଙ୍ଗ ମାନେ ଅବୟବ ନାହିଁ। ଅନଙ୍ଗ କାମଦେବଙ୍କର ନାଁ। ଯେତେବେଳେ ଜଳିଗଲେ ସିଏ ଆଉ ଶରୀର ରହିଲାନି, ତେଣୁ କହନ୍ତି ଅନଙ୍ଗ। ଅନଙ୍ଗ ମାନେ ଶରୀର ନାହିଁ। ଇଏ ବିନା ଶରୀର କି ଅନଙ୍ଗ ନା ଅଙ୍ଗ ସହିତ ବା ଦିଟା ଜାଗା କି ନା କେବେ ଅଙ୍ଗ ହଉଛି କେବେ ଅନଙ୍ଗ ହଉଛି, ଏଇଟା ବି କହିହବନି। ମହାଦ୍ରତା, ये बड़ा आश्चर्य, ये महाद्रता ମାନେ ये बहुत ही आश्चर्य, अनिर्वचनीय रूप, अनिर्वचनीय, इनएक्सप्लिकेबल, ଅର୍ଥାତ୍ ବର୍ଣ୍ଣନାହୀନ, ବର୍ଣ୍ଣନା ପରେ କହି ହବ ନାହିଁ, ଅନିର୍ବଚନୀୟ। ଯୋଉ ପ୍ରଥମ ମଧ୍ୟ କହିଥିଲେ ଇଏ ଅନିର୍ବଚନୀୟ ରୂପା, ଅନାଦି ଅବିଦ୍ୟା ଅନିର୍ବଚନୀୟ ରୂପା, ୟାକୁ ବିଲକୁଲ ଆତ୍ମବୋଧରେ ମଧ୍ୟ କହୁଛନ୍ତି ଇଏ ଅନିର୍ବଚନୀୟ ରୂପା, ବିଲକୁଲ କହି ହବ ନାହିଁ। ଇଏ ହିଁ ଅନିର୍ବଚନୀୟ ହିଁ ଆର ବଚନୀୟତା। ଯଦି କହିହବନି ଆପଣ ତାହେଲେ ଏ ତିନିଟା ଶ୍ଲୋକରେ ବା ଅନ୍ୟାନ୍ୟ ସବୁ କହୁଛନ୍ତି ନା, ଏଥିପାଇଁ କହୁଛି କାହିଁକି ନା ଇଏ ଅନାଦି ଅବିଦ୍ୟା ଅନିର୍ବଚ୍ୟ କାରଣ ଉପାଧି ଆତ୍ମବୋଧରେ ମଧ୍ୟ ଏହା ବୁଝେଇଥିଲେ। ଏଇଟା ବୁଝେଇ ହବନି ବୋଲି ଜଷ୍ଟ ବୁଝେଇବା ଦରକାର ମଧ୍ୟ। ପରମାତ୍ମାଙ୍କର ଲକ୍ଷଣ ମଧ୍ୟ ସେମିତି, ନ ସତ୍ ନ ସନ୍ନ ନ ଅସତ୍। ଆକୁ ଅସତ୍ କହିହବନି, ସତ୍ ବି କହିବନି। ସ୍ୱାମୀଜୀ, ଅସତ୍ ମାନେ ଏଇଠି କାରଣ, ସତ୍ ମାନେ ଏଇଠି କାର୍ଯ୍ୟ, ଅସତ୍ ମାନେ ବିନା ରୂପ। ଏଇ ଶ୍ଲୋକରେ ନୁହଁ, ଓ ଯୋଉ ଶ୍ଵେତାଶ୍ୱତର ଉପନିଷଦରେ ଅଛି, ନାସନ୍ନ ସନ୍ନ ସଦସନ୍ନ ମହନ୍ତ ଚାଣୋ ନ ସ୍ତ୍ରୀ ପୁମାନ ଚ ନପୁଂସକ ଏକ ବୀଜମ। ଇଏ ପରମାତ୍ମାଙ୍କର ଲକ୍ଷଣ ପାଇଁ, ପରମାତ୍ମାକୁ ବୁଝେଇବା ପାଇଁ। ସତ୍ ମାନେ ରୂପ, ଅସତ୍ ମାନେ ବିନା ରୂପ। ପରମାତ୍ମା ସେୟା ବି ନୁହଁ। ଭାବନ୍ତୁ, ବିଚାର କରନ୍ତୁ। ଇଏ ହଉଛି ମାୟାର ଲକ୍ଷଣ। ସ୍ୱାମୀଜୀ, ବୁଝି ହଉନି, ଆଉ ଟିକେ ବୁଝାନ୍ତୁ, ମାୟା କୋଉଠୁ ଆସିଲା? ଆଚାର୍ଯ୍ୟ କହୁଛନ୍ତି, ଦେଖ, ଏତିକି ମୁଁ ବୁଝେଇଦେଲି, ଆହୁରି ଧୀରେ ଧୀରେ ତୋର ଅଧିକାରୀ ଅନୁସାରେ ବହୁତ ବୁଝିବୁ। ତୁ କାହିଁ ଚିନ୍ତା କରୁଛୁ ମାୟା କୋଉଠୁ ଆସିଲା? ତତେ ମାୟା ପ୍ରଭାବିତ କରୁଛି ନା? ନା, ତୁ ମାୟାକୁ ଦୂର କରିବା ପାଇଁ କେମିତି ଚାହୁଁନୁ? Why you are not interested how to remove the Maya? Why you are interested that from where it has come? ତୁମେ କାହିଁକି ଇଣ୍ଟରେଷ୍ଟ ରହୁଛ କୋଉଠୁ ଆସିଲା, କେତେବେଳଠୁ ଆସିଲା, ଆସିଲା ବେଳକୁ କଣ ସମୟ ଥିଲା, ଧୀରେ ଧୀରେ ଆସିଲା କି ବହୁତ ଜୋରରେ ଆସିଲା? ଯେମିତି ଗୋଟେ ଭୂମି, ମଜାକରେ କହୁଛି, ଗୋଟେ ଭୂମିକମ୍ପ ହେଲା, ଗଛ ମାନେ ଘର ଦ୍ୱାର ସବୁ ତଳେ ପଡିଗଲା, ବମ୍ ଫାଟିଲା ଏବଂ ଜଣେ ଏ ଅବସ୍ଥା ହେଲା ना क्या ना आया बम और बोला मैं बम हूं, फट जाऊं, ଫଟଗଲା। ଏମିତି ହୁଏନି। ମାୟା କୋଉଠୁ ଆସିଲା ଚିନ୍ତା କରେନି, ମାୟା କେମିତି ଦୂର କରିବ ସେଇଟା ଚିନ୍ତା କରିବ। ତା ପାଇଁ ଗୁରୁଜୀ ଗୁରୁଦେବ ଗୋଟେ କାହାଣୀ କହୁଛନ୍ତି। ଗୋଟେ ସହରରେ ହଷ୍ଟେଲ ଥିଲା, ପାଖଟା ଥିଲା। ହୋଲି ବେଳକୁ ଗୋଟେ ସାଙ୍ଗଟେ ଭେଟିବା ପାଇଁ ଗଲା, ବ୍ରାହ୍ମଣ ଲଡ଼କା। ତାର ସାଙ୍ଗମାନେ ଅଛନ୍ତି। ଇଏ କେବେ ହେଲେ ଗଞ୍ଜେଇ ଯୋଉ ଏଇ ଯୋଉ ସର୍ବତ୍ର ପକାନ୍ତି ଥଣ୍ଡାରେ, ଅଫିମ ଭାଙ୍ଗ ପକାନ୍ତିନି, ଭାଙ୍ଗ ଗଞ୍ଜେଇ, ସେମାନେ ପକେଇକି ପିଏଇ ଦେଲେ। ତାକୁ ଟିକେ ଭଲ ଲାଗିଲା, ପୁରା ପିଇଦେଲା, ନଶା ଲାଗିଲା। ମତେ ଘରକୁ ନିଅ, ମତେ ଘରକୁ ନିଅ, ମତେ ଘରକୁ ନିଅ, ମତେ ଘରକୁ ନିଅ ଚିଲେଇଲା। ସାଙ୍ଗମାନେ ଦେଖିଲେ ଆର ବେଶୀ ହେଇଗଲା, ଚାଲ ରଖେଇ ନବା। ତାକୁ ନେଇକି ଘରେ ପହଞ୍ଚେଇ ଦେଲେ। ତଥାପି ମତେ ଘରକୁ ନିଅ, ମତେ ଘରକୁ ନିଅ, ମତେ ଘରକୁ ନିଅ କହିଲା। ବାପା ଡରିଗଲେ, କଣ ହେଲା? ସତକୁ ସତ କହିଲେ, କ୍ଷମା କରିବ ଅଙ୍କଲ, ଆମେ ଆକୁ ଏମିତି ପିଇଦେଲୁ, ତାର ଅଭ୍ୟାସ ନାହିଁ, ସେଥିପାଇଁ ହେଇଛି। ନା ଠିକ ଅଛି, ତାହେଲେ ଆକୁ ଆଉ ଛାଞ୍ଚ ପିଆନ୍ତି କମେଇବା ପାଇଁ, ଅନ୍ୟାନ୍ୟ ସବୁ ଅଛି ମେଥଡ, ପିଇଦେଲା ପରେ କମିଗଲା। ତଥାପି କହିଲା ମତେ ଘରକୁ ନିଅନ୍ତୁ, ଘରକୁ ନିଅନ୍ତୁ, ଘରକୁ ନିଅନ୍ତୁ। ତାକୁ ବାରମ୍ବାର ବୁଝାଗଲା, ଯେତେବେଳେ ଛାଞ୍ଚ ଅନ୍ୟାନ୍ୟ ସବୁ ପିଅନ୍ତି କମିଯିବ। ତାପରେ କୁହାଯିବ କଣ, ତୁ ଅଲରେଡି ଘରେ ଅଛୁ, ତୁ ଅଲରେଡି ଘରେ ଅଛୁ, ତୁ ଅଲରେଡି ଘରେ ଅଛୁ। ଦେନ୍ ସେ ଧୀରେ ବୁଝିଗଲା, ହଁ ଦେଖିଲା ସେ ମୁଁ ଘରେ ଅଛି। ଗୁରୁଦେବ କହୁଛନ୍ତି ଦେଖ, ମାୟା ରୂପକ ଭାଙ୍ଗ ଆମେ ପିଇ ଦେଇଛୁ ଜନ୍ମ ହଉ ହଉ। ଏମିତି ନାଇଁ ଗୋଟେ ସାଙ୍ଗ ପାଖକୁ ଯିବାକୁ ପଡିଲା ତାପରେ ଭାଙ୍ଗ ମିଳିଲା ପିଇଲା, ନାଇଁ, ଜନ୍ମ ହଉ ହଉ ଆମେ ଭାଙ୍ଗ ପିଇକି ଆସୁଛୁ। ମାୟା ଆମକୁ ଘାଣ୍ଟୁଛି। କାଲି ମୁଁ ଜଣେ ମାଙ୍କୁ କହିଲି, ଆରେ ଗୁରୁ ପୂର୍ଣ୍ଣିମାରେ ସେ କିଛି ଦକ୍ଷିଣା ପଠାଇଲେ, ମୁଁ ଲେଖିଦେଲି ଆଣ୍ଡ ତାଙ୍କୁ କହିଲି, ଫୋନ କଲି, ଧରିଲେନି, ସେ ପରେ ଫୋନ କଲେ, କେମିତି ଅଛୁ ରେ? ଭଲ ଅଛି। କଣ କରିବି ସ୍ୱାମୀଜୀ, ସଂସାରରେ ଅଛୁ, ଇଏ ଅଛୁ। ମୁଁ ଶୁଣୁନୁ କାହିଁକି? ଶୁଣୁଛି ଯେ ମର୍ଣ୍ଣିଂ ଡାଇରେକ୍ଟ ଶୁଣୁନି, ୟୁଟ୍ୟୁବରେ ଶୁଣୁଛି। Why you are becoming Eklavya, not Arjuna? ନାଇଁ, ଘରେ ଅଛି, ଘରକୁ କାମ କେମିତି ଛାଡିବାକୁ ପଡିବ, ଛାଡିଦେଲେ କେମିତି ଅସୁବିଧା ହବ, ଭଗବାନ ଦେଇଛନ୍ତି ଗୃହସ୍ଥ କର୍ମ। ଆରେ ଏ କଣ ତର୍କ ଦଉଛନ୍ତି? ନିଜର ଆସକ୍ତି କର୍ମକୁ ହିଁ ଆମେ ଭଗବାନ ଦେଇଛନ୍ତି ବୋଲି କହୁଛୁ, କିନ୍ତୁ ଭଗବାନ ଯୋଉଥିପାଇଁ ଏ ଶରୀରଟାକୁ ଦେଇଛନ୍ତି, ଭଗବାନ ଯୋଉଥିପାଇଁ ଜୀବନ ଦେଇଛନ୍ତି ଜ୍ଞାନ ପ୍ରାପ୍ତ କରିବା ପାଇଁ, ତା ପାଇଁ ଘଣ୍ଟାଟା ବି ବାହାର କରିପାରୁନୁ ଏବଂ କହୁଛୁ ମୁଁ ପରେ ଶୁଣିବି। ପରେ ତ ଶୁଣିବନି ମନୁଷ୍ୟ। ଇଏ ହିଁ ଅନିର୍ବଚନୀୟ ରୂପ, ମାୟା ପୁରା ବାନ୍ଧିଛି। ଦେଖ, ଗୁରୁ କହୁଛନ୍ତି ସାପଟା ଯଦି କୋଳରେ ପଡିଗଲା, ତମେ ଇଏ କହିବନି ସାପଟା କୋଉଠୁ ଆସିଲା, କେତେବେଳେ ଆସିଲା, ଉପରୁ ଆସିଲା କି ଧୀରେ ଧୀରେ ସରକରେ ଆସିଲା, ଏମିତି ବିଚାର କରିବ କି? ସାପଟାକୁ ଧରିକି ସାଙ୍ଗେ ସାଙ୍ଗେ ତ୍ୟାଗ କରିବ। ମାୟା ଅଛି, ମାୟାର ପ୍ରଭାବ, ତାକୁ ତ୍ୟାଗ କରିବ। ଯାହା ପ୍ରତି ଆମର ଆସକ୍ତି ଅଛି ନା, ସିଏ ଯେତେବେଳେ ଚାଲିଯିବ, ସିଏ ଯେତେବେଳେ ଆମକୁ ଦୁତ୍କାର କରେଇବ। ଏବେ ଗୋଟେ ଭାଇରାଲ ହଉନି, ଗୋଟେ ପୁରୁଷଟି ପତି ତାକୁ ନିଜର ପତ୍ନୀକୁ ଲୋନ ନେଇକି ପାଠ ପଢେଇଲା, SDM କଣ ହେଲା, ଉତ୍ତରପ୍ରଦେଶର କଥା, ପାଠ ପଢେଇଲା, ସିଏ ବର୍ତ୍ତମାନ SDM ହେଇଗଲା, ସିଏ ଆଉ ଗୋଟେ କାହା ସହିତ ଭଲ ପାଇଗଲା, ବର୍ତ୍ତମାନ ଆକୁ ବିଦାୟ କରିବା ପାଇଁ ଚାହୁଁଛି, ପୁରା କେସ୍ ହେଇଗଲାଣି, ହେ ନା? ତ କହିବାର ବାହୁଲ୍ୟ କଣ, ଇଏ ମାୟା ଏତେ ପ୍ରଭାବ କରିଛି କି ଆମେ ଜାଣିପାରୁନୁ କଣ ସତ କଣ ନାହିଁ। ତାକୁ ଦୂର କର, ଯୋଉଟାକୁ ମିଳିଛି ଜ୍ଞାନ ପ୍ରାପ୍ତ, ଆତ୍ମଜ୍ଞାନ ପ୍ରାପ୍ତ କର। ବର୍ତ୍ତମାନ 110ରେ କହୁଛନ୍ତି, ପ୍ରଶ୍ନ ହବ, ଠିକ ଅଛି, ଏ ମାୟାଟା ନଷ୍ଟ କେମିତି ହବ, ଇଏ ଅବିଦ୍ୟା ନଷ୍ଟ କେମିତି ହବ? ଅବିଦ୍ୟା ନଷ୍ଟ ହବ ବିଦ୍ୟା ଦ୍ୱାରା। ଶୁଦ୍ଧାଦ୍ୱୟ ବ୍ରହ୍ମ ବିବୋଧନାସ୍ୟା।
ଶୁଦ୍ଧାଦ୍ୱୟ ବ୍ରହ୍ମ ବିବୋଧନାସ୍ୟ।
ସର୍ପ ଭ୍ରମୋ ରଜ୍ଜୁ ବିବେକତୋ ଯଥା।
ସର୍ପ ଭ୍ରମ ରଜ୍ଜୁ ବିବେକତୋ ଯଥା।
ରଜସ୍ତମସ୍ସତ୍ତ୍ୱମିତି ପ୍ରସିଦ୍ଧାଃ।
ରଜସ୍ତମସତ୍ତ୍ୱମିତି ପ୍ରସିଦ୍ଧା।
ଗୁଣାସ୍ତଦୀୟା ପ୍ରଥିତେ ସ୍ୱକାର୍ୟୈଃ।
ଗୁଣାସ୍ତଦୀୟା ପ୍ରଥିତୈ ସ୍ୱକାର୍ୟୈଃ।
ଯେମିତି ରଶ୍ମି ଅଛି ଏବଂ ରଶ୍ମିର ଅଜ୍ଞାନରେ ସାପ ଦେଖୁଛୁ, ରଶ୍ମିର ଜ୍ଞାନରେ ସାପ ଚାଲି ଯାଉଛି, ସେମିତି ଆତ୍ମାର ଜ୍ଞାନରେ, ଶୁଦ୍ଧ ଅଦ୍ୱୟ ବ୍ରହ୍ମ ଜ୍ଞାନରେ ଏଇ ମାୟା ନଷ୍ଟ ହବ। ଆଉ ଏଇ ମାୟା ଯୋଉ ସତ୍ୱର ଗୁଣ, ରଜଗୁଣ, ତମ ଗୁଣ ଅଛି ନା, ତାର କାର୍ଯ୍ୟରୁ ହିଁ ଆମେ ଜାଣିପାରିବା। ସତ୍ୱଗୁଣ, ରଜଗୁଣ ତାର କାର୍ଯ୍ୟ ଆମର ମ୍ୟାନିଫେଷ୍ଟ ହବ ଆମ ଭିତରେ, ସାଇନ୍, SIGN, sign, ସଂକେତ, ଲିଙ୍ଗ ଜଣା ପଡିଯିବ, ପ୍ରଭାବ। ଏ ମାୟାର ସତ୍ୱଗୁଣ, ରଜଗୁଣ, ତମଗୁଣ କେମିତି କାମ କରୁଛି ଆମ ଜୀବନରେ। ବର୍ତ୍ତମାନ 9 ନମ୍ବର, 9ଟା ଶ୍ଲୋକରେ, 111ରୁ ଆରମ୍ଭ ହବ, 9ଟା ଶ୍ଲୋକରେ ସତ୍ୱଗୁଣ, ରଜଗୁଣ, ତମଗୁଣ କହିବେ ଏବଂ ରଜଗୁଣ ପ୍ରଥମେ କହୁଛନ୍ତି। ଦେଖନ୍ତୁ, ରଜସ୍ତମ, 110 ଦେଖନ୍ତୁ, ରଜଗୁଣ, ତମଗୁଣ, ଫିର ସତ୍ୱଗୁଣ। ଫାର୍ଷ୍ଟ ରଜଗୁଣ କହିବେ, କାରଣ ରଜଗୁଣ ବେଶୀ ହଇରାଣ କରୁଛି ଆମକୁ। ଦିଟା ଶ୍ଲୋକରେ 11, 12। ଫିର ତମଗୁଣ ଚାରିଟା ଶ୍ଲୋକରେ 13, 14, 15, 16। ଫିର ସତ୍ୱଗୁଣ ତିନିଟା ଶ୍ଲୋକରେ 17, 18, 19। ଏମିତି 9ଟା ଶ୍ଲୋକରେ କଣ୍ଟିନ୍ୟୁଅସ ରଜଗୁଣ, ତମଗୁଣ, ସତ୍ୱଗୁଣ ବୁଝେଇବେ, ଯାହା ମାନେ କାଲି ଦେଖିବା। ଯଦି ଭଲରେ ବୁଝିହେଲାନି, ଆଉ ଥରେ ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ, ଦିଥର ତିନିଥର ଶୁଣନ୍ତୁ। କିଏ ଜଣେ କହନ୍ତି, ମା ସ୍ୱାମୀଜୀ, ମୁଁ ଦିଥର ଶୁଣୁଛି, ତିନିଥର ଶୁଣୁଛି। Very good.
ଶୁଣିଲେ ଯାଇକି ବୁଝି ହବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣ।